ଏମିତି PDF ପଢ଼ିଲେ କିଛି ମିଳିବନି। PDF ପଢ଼ିଲେ ଜଷ୍ଟ ଠିକ୍ ଅଛି, ବଟ୍ ଡିସ୍କସନ୍ରେ ବହୁତ ସାରା ଜିନିଷ ମିଳେ ହେଲା। ତମର ଯେଉଁ ଗେପ୍ ଗୁଡ଼ା ଥିବ ମାଇଣ୍ଡରେ ଆଉ ବହି ସହିତ ଯେଉଁ ଗେପ୍ ଗୁଡ଼ା ଥିବ, ସେଗୁଡ଼ା ବି ରିଡ୍ୟୁସ୍ ହେବ ଧୀରେ ଧୀରେ।
हेलो दोस्तों, जय जगन्नाथ। Welcome to our channel Gadha Method.
ସମସ୍ତେ କ୍ୱେଶ୍ଚନ୍ କଲ ନା ନାହିଁ, ନା କରିନ?
ଆଜ୍ଞା ସାର୍, କରିଛୁ ସାର୍, ଆମେ କରିଛୁ ସାର୍।
ସମ୍ବିଧାନର ଯଦି ପ୍ରଥମ କ୍ୱେଶ୍ଚନ୍ ଆସିବ, ଓକେ, ତାହେଲେ ଆମେ ଦେଖିବା ସମ୍ବିଧାନରେ ପ୍ରଥମ କିଛି ଆକ୍ଟରୁ ବନିଛି। ତାମାନେ ସମ୍ବିଧାନ, ଯେଉଁ ଭାରତର ସମ୍ବିଧାନ ଅଛି, ତ ଭାରତର ସମ୍ବିଧାନ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ବେସ୍ ସିଷ୍ଟମ୍ ମଧ୍ୟ ରହିଛି। ତାମାନେ ଭାରତର ସମ୍ବିଧାନ ବନେଇବାର ଯେଉଁ ଆଇଡ଼ିଆଟା ଆସିଲା, ତ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ତ ତାଙ୍କ ଶାସନକୁ ସେମାନେ ଆଉ ଟିକେ ଉନ୍ନତ ଧରଣର କରିବା ପାଇଁ ତ ବିଭିନ୍ନ ପ୍ରକାର ଆକ୍ଟ ଆଣୁଥିଲେ। ଯେମିତିକି ମୁଁ କହିଲି, ଯେତେବେଳେ ଗୋଟେ ଜନ ଆନ୍ଦୋଳନ ହେଉଥିଲା, ସେତେବେଳେ କ'ଣ କରୁଥିଲେ ନା ସେମାନେ ବିଭିନ୍ନ ପ୍ରକାର ଗୋଟେ ଗୋଟେ ଆକ୍ଟ ପାସ୍ କରେଇ ଦେଉଥିଲେ। ଓକେ, ତ ସେଇ ଆକ୍ଟ ଅନୁସାରେ କ'ଣ ହେଉଥିଲା ନା ସେମାନେ ସପ୍ରେସ୍ କରିବା ପାଇଁ ଚାହୁଁଥିଲେ, କୌଣସି ଗୋଟେ ଜନ ଆନ୍ଦୋଳନକୁ ସେମାନେ ହେଉଛି ସପ୍ରେସ୍ କରିବା ପାଇଁ ଚାହୁଁଥିଲେ।
ये जो सेट ଆଜି ଆମେ ପକେଇଛେ ପଲିଟି 1, ଆମର ନୂଆ ବ୍ୟାଚ୍ ପ୍ରିଲିମ୍ ଟେଷ୍ଟ ସିରିଜ ଷ୍ଟାର୍ଟ ହେଇଯାଇଛି। 50ଟା ସେଟ୍ ଆମେ ଦେବୁ। ଆଗ ଟପିକ୍ ୱାଇଜ୍ ଦେବୁ, ତାପରେ ମିଶେଇକିନା ସେକ୍ସନାଲ ଦେବୁ, ତାପରେ ଫୁଲ୍ ଲେନ୍ଥ ମକ୍ ଦେବୁ ୱିଥ୍ ଡିସ୍କସନ୍। କାରଣ ଖାଲି PDF ପଢ଼ିଦେଲେ ତମକୁ ସେତିକି ଜିନିଷ ମିଳିବନି। ଏଥର ଯୋଉ ଟାଇପ୍ର କୋଶ୍ଚିନ୍ସ ପଚାରିଥିଲା, ମାନେ ଯେମିତି ହଇରାଣ ହେଇଥିଲେ, ମୁଁ ଚାହୁଁଛି ସେମିତି ନ ହୁଅନ୍ତୁ। ଏବେଠୁ ପ୍ରାକ୍ଟିସ୍ କରି କରି ଚାଲନ୍ତୁ। ଦେଖନ୍ତୁ, ଆମର ଆର ଫାର୍ଷ୍ଟ ସେଟ୍ 20 ତାରିଖ ପଡ଼ିଛି, କାଲି ସେକେଣ୍ଡ ଟେଷ୍ଟ ପଡ଼ିବ ରବିବାର। ଫାର୍ଷ୍ଟ ଟେଷ୍ଟ ପଡ଼ିଛି ବେସିକ୍ ପଲିଟି, ତାପରେ ପୁରା ଟପିକ୍ ୱାଇଜ୍ କରିବା, ଏମିତି ପଲିଟି, ଇକୋନୋମିକ୍ସ, ଏମିତି ଟପିକ୍ ୱାଇଜ୍ କରିଯିବା। ଏକ୍ସପ୍ଲେନେସନ୍ ୱିଥ୍ ପିକ୍ଚରିଂ ଫର୍ମାଟ୍ରେ ପକେଇକି ଦେଲେ ତାକି ଗୋଟେ ପିଲା ଭଲକରି ବୁଝିପାରିବ ଆଉ କୋଉଠୁ ଆସିଛି, କ'ଣ ଆସିଛି, ସୋର୍ସ କ'ଣ, ସେ ପର୍ଟିକୁଲାରଲି ଜାଣିପାରିବ। ଏଥର ପଲିଟିରେ ବହୁତ କୋଶ୍ଚିନ୍ ପଡ଼ିଥିଲା, ତେଣୁକରି ସେଇଠୁ ଆମେ ଷ୍ଟାର୍ଟ କରିଛେ। ଆକୁ ଛାଡ଼ିକି ଆମେ ଗୋଟେ ସ୍ପେଶାଲ କୋର୍ସ ଷ୍ଟାର୍ଟ କରିଛେ ଏବେ, full length test, special test 10ଟା ଦେବୁ, ତା ସହିତ ଇଂଲିଶ, ଓଡ଼ିଆ ଆଉ ଏସେ କିଛି କିଛି ସେଟ୍ ମିଶେଇକି ଦେବୁ। ଖାତା ଦେଖିବୁ, ମଡେଲ ଆନ୍ସର ଦେବୁ, VST ଖାଲି। ଯେଉଁମାନେ ପ୍ରିପେୟାର ଏଠି ସେଠି ଲେଖିଛ, ଆମ କୋଶ୍ଚିନ୍ ଲେଖ, ଦେଖିବା କେତେ ମାର୍କ ରଖୁଛ। ନିଜକୁ ଚେକ୍ କରିବା ପାଇଁ ବଢ଼ିଆ ଚାନ୍ସ ଗୋଟେ। 1399 ଟଙ୍କା ମାତ୍ର। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆଉ ବାକି ସେକ୍ସନାଲ ଆଉ ଫୁଲ୍ ଲେନ୍ଥ ମିଶେଇ ଯିଏ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବିଲକୁଲ ଜଏନ୍ କରିପାରିବେ।
ତ ସେଇଥିପାଇଁ ଡିଫରେଣ୍ଟ ଆକ୍ଟ ମଧ୍ୟ ଆସିଛି ଆଉ ବିଭିନ୍ନ ପ୍ରକାର ଆକ୍ଟ ଅନୁସାରେ ଆମର ଶାସନ ହେଇଛି। ବ୍ରିଟିଶ ମାନେ ଆମମାନଙ୍କୁ ଶାସନ କରିଛନ୍ତି। ଆଉ ସେକେଣ୍ଡର ବେସ୍ ପଏଣ୍ଟ ଆକ୍ଚୁଆଲି କ'ଣ ରହିବ ତମର ନା ଯେଉଁ ଡିଫରେଣ୍ଟ ତମର ଆକ୍ଟ ଆସିଲା, ପ୍ରଥମେ ଆସିଥିଲା 1773 ରେଗୁଲେଟିଂ ଆକ୍ଟ, 1784 ପିଟ୍ ଇଣ୍ଡିଆ ଆକ୍ଟ, ବୁଝିପାରିଲ ନା ନାହିଁ? ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858, Indian council act 1861, ଆଉ ଗୋଟେ 1892, 1853, ତା ସହିତ ମଧ୍ୟ 1935 ମସିହା government of India act, okay, 1947 ମସିହା ଇଣ୍ଡିପେଣ୍ଡେନ୍ସ ଆକ୍ଟ। ତେଣୁ ଏହିପରି ଭାବରେ ଡିଫରେଣ୍ଟ ହେଉଛି ତମର ଆକ୍ଟ ଆଣିଲେ। କାହିଁକି ଦେଖ, ଡିଫରେଣ୍ଟ ମସିହାରେ, ବିଭିନ୍ନ ପ୍ରକାର ମସିହାରେ ମଧ୍ୟ ପରିବର୍ତ୍ତନ ହେଇଛି। ଓକେ, ତ କେମିତି ଭାବରେ ଡିଫରେଣ୍ଟ ମସିହା ଅନୁସାରେ ଯେଉଁ ଆକ୍ଟ ଆଣିଲେ, ଏଇଥିପାଇଁ ଆଣିଲେ କାରଣ ଡିଫରେଣ୍ଟ ସମୟରେ ଡିଫରେଣ୍ଟ ସପ୍ରେସନ୍ ହେଉଥିଲା, ପ୍ରଜା ଆନ୍ଦୋଳନ ହେଉଥିଲା। ଓକେ, ସେ ଆନ୍ଦୋଳନକୁ ଗୋଟେ କ'ଣ କରିବା ପାଇଁ, ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାରର ଆକ୍ଟ ମାଧ୍ୟମରେ ସେ ଚାହୁଁଥିଲେ କି ଆନ୍ଦୋଳନକୁ କେମିତି ସପ୍ରେସ୍ କରିବେ। ଓକେ, ତେଣୁ ଏଠି କ୍ୱେଶ୍ଚନ୍ କ'ଣ ଦେଲା ନା କ୍ୱେଶ୍ଚନ୍ ଦେଇଛି କି which of the following act gave recognition to the portfolio system in India? Okay, ତେଣୁ ୟାର ଆନ୍ସର କ'ଣ ହେବ ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ଏକ୍ସପ୍ଲାନେସନରେ ଯଦି ଦେଖିବା କ'ଣ ପାଇଁ ଆମର 1858 ହେବନି, 1892 ହେବନି, 1853 ହେବନି। ପ୍ରଥମ କଥା ଦେଖ, what is the meaning of portfolio system? କାହାର କିଛି ଆଇଡ଼ିଆ ଅଛି ପୋର୍ଟଫୋଲିଓ ସିଷ୍ଟମ କାହାକୁ କୁହାଯାଏ?
ସାର୍, ମିନିଷ୍ଟର୍ସ ମାନଙ୍କୁ ଯୋଉ ପୋର୍ଟଫୋଲିଓ ଦିଆଯାଏ।
ପ୍ରଥମେ କୋଉ ଆକ୍ଟ ଆସିଥିଲା? ପ୍ରଥମେ ଯେଉଁ ଆକ୍ଟ ଆସିଥିଲା ସେଇଟା ଥିଲା, ପ୍ରଥମ ଆକ୍ଟ ଥିଲା 1773 ମସିହା ରେଗୁଲେଟିଂ ଆକ୍ଟ। ପ୍ରଥମେ ହେଉଛି ବ୍ରିଟିଶ ମାନେ ଯେତେବେଳେ ଭାରତକୁ ଆସିଲେ, ତ ଭାରତକୁ ଆସିଲା ପରେ ବ୍ରିଟିଶ ମାନେ ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ହେଉଛି ଚଲାଉଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆକ୍ଚୁଆଲି ଆସିଲା, କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ସେତେବେଳେ ବ୍ରିଟିଶର ଯେଉଁ କ୍ରାଉନ୍ ଥିଲା ତା ସହିତ କିଛି ସଂଶ୍ଳିଷ୍ଟ ନଥିଲା। କିନ୍ତୁ ଯେତେବେଳେ ବ୍ରିଟିଶର କ୍ରାଉନ୍ ଫିଲ୍ କଲେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ବହୁତ ବଡ଼ ପ୍ରଫିଟ୍ କରୁଛି, କେଉଁଠି ନା ଭାରତରେ, ସେତେବେଳେ ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହାତକୁ ନେଲା ଏବଂ ଡିଫରେଣ୍ଟ ଆକ୍ଟ ଦ୍ୱାରା, କାରଣ ଏମିତି ଗୋଟେ କମ୍ପାନୀ ତ ବିଭିନ୍ନ ପ୍ରକାର ଆକ୍ଟ ଦେଇପାରିବନି ନା। ତ ଏଠି ବ୍ରିଟିଶ କ୍ରାଉନ୍ ଏବେ ହାତକୁ ନେଲା ସବୁ ପ୍ରକାର ଜିନିଷ, ତ ଫାଇନାନ୍ସିଆଲ ମ୍ୟାଟର ସବୁ ଜିନିଷ ନେଲା ହାତକୁ ଏବଂ।
ଏବଂ ସେ ଦେଖୁଛି କି ବହୁତ ଭଲ ଭାବରେ ପ୍ରଫିଟ୍ ଆଣୁଛି। ତେଣୁକରି ଏବେ ଆମେ ଭାରତକୁ ନିଜର ଉପନିବେଶିତବାଦ ଯେଉଁ ଅଛି, ତାକୁ ନିହାତି ଭାବରେ ଆଉ ଟିକେ ଆମେ କ'ଣ କରିବା, ଏଷ୍ଟାବ୍ଲିଶ କରିବା। ଓକେ, ଦେଖ, ପୋର୍ଟଫୋଲିଓ ହେଉଛି ଗୋଟେ ବହୁତ ପ୍ରକାର ଜିନିଷ। ପୋର୍ଟଫୋଲିଓ ସିଷ୍ଟମଟାକୁ ଆମେ ଯଦି ଡିସ୍କସନକୁ ନେବା, ପୋର୍ଟଫୋଲିଓ ସିଷ୍ଟମ କହିପାରିବା, ପୋର୍ଟଫୋଲିଓ ଏକାଡେମିକ୍ କହିପାରିବା, ପୋର୍ଟଫୋଲିଓ ଫାଇନାନ୍ସିଆଲରେ ମଧ୍ୟ ଆମେ କହିପାରିବା, କମ୍ପାନୀ ମ୍ୟାନେଜମେଣ୍ଟରେ ମଧ୍ୟ ପୋର୍ଟଫୋଲିଓ କହିପାରିବା। ତେଣୁ ଯଦି ଦେଖିବା, ବେସିକାଲି ଏଠି ଯେଉଁ recognition of the portfolio system in India, ଏଟା ଫାଇନାନ୍ସିଆଲ ମ୍ୟାଟର ଉପରେ ହିଁ ଯିବ। ଓକେ, ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ହେଉଛି ଯେଉଁ ଡିଭିଜନ ଥିଲା, ପାୱାର ଡିଭିଜନ ଯେଉଁ ଥିଲା, ସେ ପାୱାର ଡିଭିଜନ ମଧ୍ୟ ସେଇ ଆକ୍ଟ ଅନୁସାରେ ହେଇଛି। ଓକେ, ତେଣୁ 1858 ଦେଖ, ପ୍ରଥମ କଥା, 1858 ଆକ୍ଟରେ ଆକ୍ଚୁଆଲି କ'ଣ ହେଲା, କ'ଣ ପାଇଁ ତାଙ୍କୁ ଦରକାର ପଡ଼ିଲା ନା ପୋର୍ଟଫୋଲିଓ ସିଷ୍ଟମଟା ଗୋଟେ ରେଫର କରୁଛି କ'ଣ ନା ଡିଭିଜନ ଅଫ୍ ରେସ୍ପନ୍ସିବିଲିଟି। ଓକେ, କାହା ଭିତରେ ନା ସେତେବେଳେ ଏକ୍ଜିକ୍ୟୁଟିଭ ମାନେ ଥିଲେ। ଓକେ, ଯେଉଁ ଏକ୍ଜିକ୍ୟୁଟିଭ ମାନଙ୍କ ଥ୍ରୁରେ ଡିଭିଜନ କରାହେଲା ରେସ୍ପନ୍ସିବିଲିଟିଜଟା, ତାମାନେ କ'ଣ ଆଉ ଟିକେ କେମିତି ସେମାନେ ଭଲ ଭାବରେ ଭାରତରେ ରହି ଭାରତରୁ କେମିତି ଭାବରେ ଲୁଟପାଟ କରିପାରିବେ, ସେଇ ଉପରେ ସେମାନେ ଦେଖିଲେ। 1861 ମସିହା କଥା ଆସିଲା। ତେଣୁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଥ୍ରୁରେ ଡିଭିଜନ ଅଫ୍ the power ହେଲା, ଯେଉଁଠି ତମର ଭାଇସରୟ ଅଫ୍ ଇଣ୍ଡିଆ ନୋମିନେଟ୍ ହେଲେ। Okay, and Indian as a non-official member is expanded council and also empowered to create a department to assign a specific portfolio. ତ ମୁଁ କହିଲିନି, ଡିଫରେଣ୍ଟ ଗୋଟେ ସ୍ପେସିଫିକ୍ ଡିପାର୍ଟମେଣ୍ଟ କ୍ରିଏଟ୍ ହେଲା। ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆକ୍ଚୁଆଲି ସେମାନେ କ'ଣ କଲେ ନା ହେଉଛି ତମର ଭାରତକୁ ଶାସନ କଲେ। ଓକେ, ତ ଏଇଠୁ ଆମେ ଏଇ କ୍ୱେଶ୍ଚନର ସିଗ୍ନିଫିକାନ୍ସ ମଧ୍ୟ କ'ଣ ଆସିପାରିବ ନା ରେକଗ୍ନାଇଜେସନ ଅଫ୍ the portfolio ସିଷ୍ଟମଟା 1858 ମସିହାରେ ହେଲା, ନୋ ଡାଉଟ୍। ତ ଏଇଠୁ ଆକ୍ଚୁଆଲି ଜଣାପଡ଼ିବ, ଏଇଟା ଯଦି ଆମେ ମେନ୍ସ ପର୍ସପେକ୍ଟିଭ ମଧ୍ୟ ଗୋଟେ କ୍ୱେଶ୍ଚନ୍ କରିବା ଡିଫରେଣ୍ଟ ଆକ୍ଟ ଅନୁସାରେ, ମେନ୍ସର କ୍ୱେଶ୍ଚନଟା ମଧ୍ୟ ତୁମେ ଆଜି ଲେଖିଦିଅ, ମୋତେ ଲେଖିକି ପଠେଇବ। ଓକେ, କି ବ୍ରିଟିଶ ମାନଙ୍କର ଶାସନ ଲେଖ, political continuity of British in India, political continuity of British in India was an accidental process, was an accidental process or continuous process? ମୁଁ ତମକୁ ଦେଖ କ୍ୱେଶ୍ଚନ୍ ଭିତରେ ବହୁତ କିଛି କହିବି ହେଲା। କଣ୍ଟିନ୍ୟୁଅସ୍ ପ୍ରୋସେସ୍, କ୍ରିଟିକାଲି ଆନାଲାଇଜ୍, କ୍ରିଟିକାଲି ନା ପଲିଟିକାଲ ସିଷ୍ଟମଟା ଯେଉଁ ଭାରତରେ ଯେଉଁ ବ୍ରିଟିଶ ମାନେ ପଲିଟିକାଲ ସିଷ୍ଟମଟା ଗୋଟେ ଏଷ୍ଟାବ୍ଲିଶ କଲେ, ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା ନା ଗୋଟେ ଆମର ପଲିଟିକାଲ ଏଜେଣ୍ଡା ଥିଲା? ଆମେ ଯଦି କହିପାରିବେ କି ନିହାତି ଭାବରେ ଆକ୍ସିଡେଣ୍ଟାଲ ପ୍ରୋସେସ୍ ଥିଲା ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା? ଓକେ, ଆମେ ପ୍ରଥମେ ନିହାତି ଭାବରେ କହିପାରିବେ କି ଗୋଟେ ଆକ୍ସିଡେଣ୍ଟାଲ ପ୍ରୋସେସ୍ ଥିଲା, କାରଣ ସେମାନଙ୍କ ପାଖରେ କିଛି ଡିରେକ୍ସନ୍ ନଥିଲା ହେଲା। କିନ୍ତୁ ଯେତେବେଳେ ଏଇ 1858 ମସିହା ଠାରୁ ହିଁ ଆରମ୍ଭ ହେଲା, ତାଙ୍କର ଗୋଟେ ପଲିଟିକାଲ ଏଜେଣ୍ଡା, ଷ୍ଟ୍ରାଟେଜିକାଲ ଏଜେଣ୍ଡା ହେଉଛି ଆରମ୍ଭ ହେଲା। ଓକେ, ତେଣୁ ଏଇ ପଏଣ୍ଟ ଅଫ୍ ଭ୍ୟୁରେ ତମେ ଡିଫରେଣ୍ଟ ଆକ୍ଟ ଗୁଡ଼ାକୁ ଆଜି କ'ଣ କରିବ ନା ପଢ଼ିବ ଭଲ ଭାବରେ, ତାର ଫିଚର୍ସ ଗୁଡ଼ାକୁ ମଧ୍ୟ ଲେଖିବ, ଆଉ କେବେଠୁ ଦେଖିବ ସେମାନେ ଗୋଟେ ପଲିଟିକାଲ ଡାଇମେନସନ୍ ମଧ୍ୟ କ୍ରିଏଟ୍ କରିଥିଲେ ଭାରତରେ। ଡନ୍, ବୁଝିପାରିଲ ନା କିଛି ପ୍ରୋବ୍ଲେମ୍ ଅଛି?
No problem, sir.
ଆଉ ଯଦି ଦେଖିବା ଆମେ 1858 ଆକ୍ଟ ଅନୁସାରେ, 1858ରେ କ'ଣ ହେଇଥିଲା ନା ତମର ପ୍ରାଇମେରୀଲି ଟ୍ରାନ୍ସଫର ହେଇଥିଲା ପାୱାର ଫ୍ରମ୍, ଏଇ କହୁଥିଲି ନା ତମକୁ, ଦେଖ 1858ରେ ଆଉ କ'ଣ କ'ଣ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀରୁ ବ୍ରିଟିଶ କ୍ରାଉନକୁ ଏବେ ଦେଖ ପାୱାର ଟ୍ରାନ୍ସଫର ହେଇଥିଲା। ଏବେ ଜାଣିପାରିଲ? ତାମାନେ ଏଇଠୁ ଆକ୍ଚୁଆଲି କ'ଣ ହେଲା, ଏଇଠୁ ମେନ୍ସର କ୍ୱେଶ୍ଚନର ପର୍ସପେକ୍ଟିଭ ମଧ୍ୟ ଆସିପାରିବ। ତାମାନେ ତମେ ଏଇଟାକୁ ପ୍ରିଲିମ୍ ଆଉ ମେନ୍ସର ଅନୁସାରେ ଯଦି ପଢ଼ିବ, ତ ପ୍ରିଲିମ୍ ଅନୁସାରେ କ'ଣ ପଢ଼ିବ ନା ଡିଫରେଣ୍ଟ ଆକ୍ଟର ଫିଚର୍ସଟା କ'ଣ, ଜଷ୍ଟ କେମିତି କେଉଁଠି ଫେଡେରେସନ୍ 1935 ମସିହା ଆକ୍ଟରେ କେମିତି କ'ଣ ହେଇଥିଲା, ମାନେ ତାର ଜିଷ୍ଟ କ'ଣ, 1773 Regulating Act Supreme Court of India ହେଇଥିଲା, 1784 ଆକ୍ଟଟାକୁ ତମର ପିଟ୍ ଇଣ୍ଡିଆ ଆକ୍ଟ କୁହାଯାଏ। ତେଣୁ ଏଇ ପ୍ରକାର ଜଷ୍ଟ ଛୋଟ ଛୋଟ ଜିନିଷ ଜାଣିବ। କିନ୍ତୁ ଯଦି ଆନାଲିଟିକାଲି ଯଦି ଆମେ ଦେଖିବା କି ନା ଭାଇ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟଟା ଆରମ୍ଭ ହେଲା, ଇନିସିଏସନ୍ କ'ଣ ନା ଗୋଟେ ପଲିଟିକାଲ ଏଜେଣ୍ଡା। କିନ୍ତୁ ତା ପୂର୍ବରୁ ଏଇଟା କ'ଣ ଥିଲା ନା ଗୋଟେ ଆକ୍ସିଡେଣ୍ଟାଲ ପ୍ରୋସେସ୍ ଥିଲା ବ୍ରିଟିଶ ମାନେ ଭାରତକୁ ଆସିବେ। କ୍ଲିୟର ହେଲା ଘଟଣା? ତେଣୁ 1858ରେ କ'ଣ ହେଇଥିଲା? ଟ୍ରାନ୍ସଫର ହେଇଥିଲା। 1892ରେ କ'ଣ ହେଇଥିଲା? ପାୱାରକୁ ଲେଜିସ୍ଲେଟିଭ୍ କରାହେଇଥିଲା। ଚାର୍ଟର ଆକ୍ଟ 1853ରେ ମଧ୍ୟ କ'ଣ ହେଇଥିଲା ନା introducing open competition exam. Okay, but ତାମାନେ ଏଇ ଯେଉଁ ସିଭିଲ୍ ସର୍ଭିସର ଏକ୍ଜାମିନେସନଟା ଓପନ୍ କମ୍ପିଟିସନ୍ କରାହେଇଥିଲା ଭାରତରେ, କେଉଁ ଆକ୍ଟରେ ନା 1853 ଆକ୍ଟ। ତାମାନେ ଏଇ ଯେଉଁ କ୍ୱେଶ୍ଚିନ୍ଟା ଆସିଛି, କେଉଁଠୁ ଆସିଛି ନା ତମର ଭାରତର ସମ୍ବିଧାନର ବ୍ୟାକଗ୍ରାଉଣ୍ଡ। ତାମାନେ ଭାରତର ସମ୍ବିଧାନ ବନେଇବାର ଯେଉଁ ଗୋଟେ ସ୍ୱପ୍ନ ଥିଲା, ଚିନ୍ତା ଥିଲା, ସେଟା କେମିତି ଭାବରେ କ୍ରିଏଟ୍ ହେଲା, ଏଇ ଡିଫରେଣ୍ଟ ଆକ୍ଟ ପାସେସରୁ ଭାରତୀୟମାନେ ଶିଖିଲେ କି ଭାଇ ହଁ, ଏଇ ପ୍ରୋସେସରେ ତମର ସମ୍ବିଧାନ କ୍ରିଏଟ୍। ତାପରେ ଆସ ଇଣ୍ଡିଆର ପାର୍ଲିଆମେଣ୍ଟାରୀ ସିଷ୍ଟମ। ଦେଖ, ଯଦି ଆମେ ପାର୍ଲିଆମେଣ୍ଟାରୀ ସିଷ୍ଟମ କଥା ଦେଖିବା, ପାର୍ଲିଆମେଣ୍ଟାରୀ ସିଷ୍ଟମ ଭାରତରେ ବର୍ତ୍ତମାନ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଛି। ତେଣୁ ଯଦି କମନ୍ ସେନ୍ସ ଗୋଟେ ଦେଖ, ମୁଁ ତମକୁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ର ଅର୍ଥ କ'ଣ, ମୁଁ ତମକୁ କ୍ୱେଶ୍ଚନ୍ ଏମିତି ଭାବରେ ଶିଖେଇବି, ତମେ ବେଳେବେଳେ କମନ୍ ସେନ୍ସ ମଧ୍ୟ ୟୁଜ୍ କରିବ। ଏଇଠି ଦେଖ, କମନ୍ ସେନ୍ସ ୟୁଜ୍ ହେବ ହେଲା। କେମିତି ଦେଖ, ଭାବିଦେବ, ପାର୍ଲିଆମେଣ୍ଟାରୀ ସିଷ୍ଟମ ଭାରତରେ ବି ଚାଲିଛି, ଇଣ୍ଡିଆର ପାର୍ଲିଆମେଣ୍ଟ ଅଛି ନିହାତି, ଏଇଟା ତ କମନ୍ ଜିନିଷ ଜାଣିଛି।
ମେଜରିଟି ପାର୍ଟି ରୁଲ୍ଟା ଠିକ୍ ହେବ, କାହିଁକି ନା ଭାରତରେ ବିଜେପି ଅଛି, କଂଗ୍ରେସ ଅଛି, ଆମ୍ ଆଦମୀ ପାର୍ଟି ଅଛି, ନବୀନ ପଟ୍ଟନାୟକ ଅଛି, ଜେଡିୟୁ ଅଛି। ତାମାନେ ଏଇଠୁ ଜାଣିଲ କି majority party rule, yes, it is true. Presence of real and nominal executive, ହଁ, ନିହାତି ଭାବରେ। ରିଏଲ୍ ଏକ୍ଜିକ୍ୟୁଟିଭ୍ କିଏ ନା ଭାରତର ପାର୍ଲାମେଣ୍ଟାରୀ ସିଷ୍ଟମ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍, ଓକେ, ପ୍ରଥମେ ଆସିବ ଲେଜିସ୍ଲେଟିଭ୍, ସେକେଣ୍ଡରେ ଆସିବ ଏକ୍ଜିକ୍ୟୁଟିଭ୍, ତୃତୀୟ ଆସିବ କ'ଣ ନା ତେଣୁ ମେଜରିଟି ପାର୍ଟି ରୁଲ୍ ତ ଠିକ୍ ଅଛି।
ଜୁଡିସିଆରୀ।
Presence of real and nominal executive, real executive କାହାକୁ କୁହାଯିବ ନା ଯିଏ ଦେଶ ମାନେ ଯିଏ ଡେମୋକ୍ରାଟିକ୍, ଲୋକମାନଙ୍କ ଦ୍ୱାରା ଯିଏ ଶାସନ ହେଇଥିବେ, ହେଲା, ସରି, ଲୋକମାନଙ୍କ ଦ୍ୱାରା ଯିଏ ଇଲେକ୍ଟ ହେଇଥିବେ। ଯେମିତିକି ହେଲା ତମର ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ରିଏଲ୍ ଏକ୍ଜିକ୍ୟୁଟିଭ୍। କିନ୍ତୁ ନୋମିନାଲ ଏକ୍ଜିକ୍ୟୁଟିଭ୍ କ'ଣ? ଯାହା ନାଁରେ ଶାସନ ହେଉଥିବ। ଯାହା ନାଁରେ ଶାସନ ହେଉଥିବ।
President.
ଯେତେବେଳେ ଭାରତର ବାହାରେ କୌଣସି ଧର ସିଚୁଏସନ୍ ହେବ, ସେତେବେଳେ ପ୍ରଧାନମନ୍ତ୍ରୀ, ସରି, କ'ଣ ତମର ନୋମିନାଲ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟଙ୍କର ହିଁ ନିହାତି ଭାବରେ। ତେଣୁ ସବୁ ଜିନିଷ ପ୍ରେସିଡେଣ୍ଟଙ୍କର ସାଇନ୍ ହିଁ ଦରକାର, ଓକେ। ତେଣୁ ନୋମିନାଲ ଏକ୍ଜିକ୍ୟୁଟିଭ୍ କିଏ ନା president. It is also true. Membership of the minister in the legislature, yes, obviously. So there are two type of the, ଗୋଟେ ହେଉଛି ଅପର ହାଉସ୍ ଆଉ ଗୋଟେ ଲୋୟର ହାଉସ୍। ନିହାତି ଭାବରେ ମିନିଷ୍ଟର ମାନଙ୍କର କୌଣସି ନା କୌଣସି ଗୋଟେ ଲୋୟର ହାଉସ୍ କିମ୍ବା ଅପର ହାଉସ୍ର ଥିବ। So option 1, 2, 3, A is the right option. Done. So then come to the ଇଏ କ'ଣ କ୍ୱେଶ୍ଚନ୍ ଆଉ କୋଉଠି ଏଇଟା କ'ଣ ଇନକରେକ୍ଟ ତ ଷ୍ଟେଟମେଣ୍ଟ? ହଁ, option B 1, 2 incorrect because statement fundamental. ଆଚ୍ଛା, ଠିକ୍ ଅଛି, ହଁ। ତାପରେ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ ନା ଭାରତର ସମ୍ବିଧାନ। Consider the following statement regarding the Constituent Assembly. Constituent Assembly କ'ଣ ନା କନଷ୍ଟିଟ୍ୟୁସନ୍ ଯେତେବେଳେ ବନାଯିବ, ବନାଯିବା ପୂର୍ବରୁ ଗୋଟେ କନଷ୍ଟିଟ୍ୟୁସନ୍ ବନେଇବା ପାଇଁ ଗୋଟେ ସଭା ହେଲା, ସେଇ ସଭାଟାକୁ କ'ଣ କୁହାଯିବ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବୋଲି କୁହାଯିବ, ଓକେ। ତେଣୁ ସେଇ ସଭାଟା କ'ଣ? It is full sovereign body or not? Obvious କଥା ଭାଇ, ଭାରତର ସମ୍ବିଧାନ ବନାଯାଉଛି ମାନେ ଏଠି କ'ଣ ବ୍ରିଟିଶ ମାନେ ଆସିକି ବନେଇବେ? ତେଣୁ ଏଟା ସୋଭେରିନ୍ ବଡି। ସୋଭେରିନ୍ର ଅର୍ଥ କ'ଣ ନା କୌଣସି ଗୋଟେ ବାହାର ଲୋକ ଆସିକି ତମର ଇଣ୍ଟରନାଲ ମ୍ୟାଟରରେ ମୁଣ୍ଡ ପୁରେଇବନି। ତମର ଏଇଟା ଧର ଫ୍ୟାମିଲି, ବାହାର ଲୋକ ଯଦି ମୁଣ୍ଡ ପୁରେଇବ ତାହେଲେ ତମ ଫ୍ୟାମିଲିର ସୋଭେରେନିଟି ନାହିଁ। ତେଣୁ obviously it is a sovereign body. No, yes, it is no, no doubt it is yes. ତାପରେ it could abrogate or alter any law made by the British Parliament in relation to India. ନିହାତି ଭାବରେ, କାରଣ could ଅଛି। It is a very moderate word also. କରିପାରିବ, ଅଲ୍ଟର କରିପାରିବେ ନିହାତି ଭାବରେ, କାରଣ ଆମେ ଆମର ସମ୍ବିଧାନ ବନଉଛୁ, ଘରର ନିୟମ ବନଉଛୁ ମାନେ ଦେଖ କମନ୍ ସେନ୍ସ କେମିତି ୟୁଜ୍ କରିବ, ହେଲା। That is the common sense use. ଆମେ ଯଦି ଆମ ଘରର ସମ୍ବିଧାନ ନିୟମ ବନଉଛୁ, ତାହେଲେ ନିହାତି ଭାବରେ ବ୍ରିଟିଶ ମାନେ ଯାହା ବି କିଛି ନିୟମ ବନେଇଛନ୍ତି, ତାକୁ ଆମେ ଓଭିୟସଲି ଭାଇ ଆମ ସୁବିଧା ଅନୁସାରେ ଆମେ ତାକୁ ବନେଇବା, ସରି, ଆମେ ଆବ୍ରୋଗେଟ୍ କରିବା ନହେଲେ ଅଲ୍ଟର କରିବା। So that option 2 also right. ତାପରେ ଆସିଲା princely state never join. Never is a very extreme word also. Never, କେବେ ଜଏନ୍ କରିନାହାନ୍ତି ପ୍ରିନ୍ସଲି ଷ୍ଟେଟ୍। ଏଟା ପ୍ରିନ୍ସଲି ଷ୍ଟେଟ୍ ମାନେ କ'ଣ ନା ସେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ତ କିଛି ରାଜାମାନେ ମଧ୍ୟ ସେମାନଙ୍କ, ଦେଖ ଏଇଟା ଭାରତ, ଭାରତରେ ବର୍ତ୍ତମାନ ବ୍ରିଟିଶ ମାନେ ଛାଡ଼ିକି ପଳେଇଲେ। ଛାଡ଼ିଗଲା ପରେ ଆକ୍ଚୁଆଲି କ'ଣ ହେଲା ନା କିଛି ଯେଉଁ ଏରିଆରେ ତୁମର ହାଇଦ୍ରାବାଦ ହେଲା, ଜୁନାଗଡ଼ ହେଲା, ଓକେ, ତ ଏଇସବୁ ଏରିଆରେ କ'ଣ ରାଜା ରାଜୁଡ଼ା ଶାସନ ମଧ୍ୟ ଚାଲିଥିଲା। ଆମ ଓଡ଼ିଶାରେ ମୟୂରଭଞ୍ଜ ହେଲା, ଓକେ। ତ ଏମାନେ କ'ଣ କଲେ ନା ଏମାନେ କହିଲେ ଭାଇ ଆମେ କୁଆଡ଼େ ଜଏନ୍ କରିବୁନି, ଓକେ। ତେଣୁ ତାଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ହେଲା ନା ବହୁତ ସେମାନଙ୍କୁ ମାନେ ଗୋଟେ ପଲିଟିକାଲ ଡିପ୍ଲୋମାସି ପକା ହେଲା, ସେଇ ଅନୁସାରେ ସେମାନେ ମଧ୍ୟ ଜଏନ୍ କଲେ। କିନ୍ତୁ ପ୍ରିନ୍ସଲି ଷ୍ଟେଟ୍ ମାନେ ମଧ୍ୟ ସେମାନେ ଜଏନ୍ କରିଥିଲେ assembly. So never join, it is not correct. So option 3 ହେବନି correct. So option 1 and 2 is explanation ଦେଲା ପ୍ରିନ୍ସ ଓଭିୟସଲି, କାରଣ ଦେଖ ମୁଁ ଯେଉଁ ପଏଣ୍ଟ କହିଲି ସେଇଟା ଦେଖ ସେଇଟା ହିଁ ଦେଇଥିବ ଏଠି। Initially the princely state reluctant to join, but later through negotiation by the Sardar Vallabhbhai Patel, mostly princely state joined the Constituent Assembly and participating in the framing the constitution. So option 3 is not correct. Okay, so that's it. ଦୁଇ ନମ୍ବର କ୍ୱେଶ୍ଚନ କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି?
No doubt, sir.
ତାପରେ ଆସ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861 କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଦେଖ ମୁଁ କାହିଁକି କହିଥିଲି ତମକୁ, ସବୁବେଳେ ଦେଖିବ ଭାରତର ସମ୍ବିଧାନ, ମୁଁ ତମକୁ କ'ଣ କହିଥିଲି କି ଭାଇ ଭାରତର ସମ୍ବିଧାନ ଏମିତି ଗୋଟେ ଜିନିଷ ଯେଉଁଟାକି କ'ଣ ଦେଶର ସେବା ପାଇଁ, ଓକେ, ଦେଶକୁ ବଞ୍ଚେଇବା ପାଇଁ ଭାରତର ସମ୍ବିଧାନ କରାହେଇଥିଲା। ଦେଶ ବଞ୍ଚେଇବା ପାଇଁ ହେଲେ କ'ଣ ହେବ ନା ମିନିମମ୍ ବ୍ରିଟିଶର ଲୋକମାନେ ଯେଉଁ ଲେଭେଲରେ ଆମକୁ ମାନେ କ'ଣ ଗୋଟେ ଏକ୍ସପ୍ଲୋଟେସନ୍ କରିଥିଲେ, ସେଇ ଏକ୍ସପ୍ଲୋଟେସନ୍ ତ ନିହାତି ବଞ୍ଚିବା ଦରକାର। ତେଣୁ ଭାରତ ଅଲରେଡ଼ି ବହୁତ ସାରା ଜିନିଷ ଦେଖିଛି, ବହୁତ ସାରା ଦୁଃଖ ଦେଖିଛି, ବହୁତ ସାରା ଏକ୍ସପ୍ଲୋଟେସନ୍ ଦେଖିଛି, ସେଇଥିପାଇଁ ଭାରତର ସମ୍ବିଧାନ ବନାଗଲା। ଓକେ, ଦେଖ ସମ୍ବିଧାନ ବନାଗଲା ସତ, କିନ୍ତୁ ଭାରତର ସମ୍ବିଧାନ ବନେଇବା ପାଇଁ ମଧ୍ୟ ପାର୍ଲାମେଣ୍ଟାରୀ ସିଷ୍ଟମ କେମିତି ହେବ, ପାର୍ଲାମେଣ୍ଟାରୀ ସିଷ୍ଟମ କ'ଣ, କେମିତି ଦେଶ ଚାଲେ, ସେସବୁ ଜିନିଷ ମଧ୍ୟ ଗୁଡ଼ାଏ ଶିଖି ଶିଖି ମାନେ ଶିଖେଇ ଦେଇଗଲେ। ତେଣୁ ଆମେ ଏମିତି ବି କହିପାରିବା ବ୍ରିଟିଶ ମାନେ ଆମକୁ ଶାସନ କଲେ ସତ, କିନ୍ତୁ ସିଭିଲାଇଜେସନ୍ ବି କରିଦେଇଗଲେ। It is one of the point also. Okay, ତେଣୁ ଦେଖିବା ପାୱାର ଟୁ ଇସ୍ୟୁ ଅର୍ଡିନାନ୍ସ। ତାମାନେ ଦେଖ, ମାନେ ଅର୍ଡିନାନ୍ସ ଇସ୍ୟୁ କିଏ କରେ? ପ୍ରେସିଡେଣ୍ଟ କରେ। ଓକେ, ପାରିଲ ନା ନାଇଁ? ଅର୍ଡିନାନ୍ସର ଅର୍ଥ କ'ଣ? Anyone can say what is the meaning of ordinance? Ordinance ପ୍ରମୁଲଗେସନଟା କେତେ? ଅଣ୍ଡର ଆର୍ଟିକଲ 123 ହେଲା। ଜାଣିପାରୁଛ ନା ନାଇଁ? ବୁଝି ଏଇଟା ସବୁ ଜାଣିଛ ନା ଜାଣିନ? ମତେ କହିଦିଅ, ସୋ that ମୁଁ ଯଦି ହବ ଆହୁରି ବେସିକ୍ ଲେଭେଲକୁ ପଳେଇବି। ହେଲା, 1861ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଅର୍ଡିନାନ୍ସ। ଅର୍ଡିନାନ୍ସର ଅର୍ଥ କ'ଣ ନା ଭାଇ, ଯେତେବେଳେ ଦେଖିବ ସେସନ୍, ଯେମିତି କୋଭିଡ-19ରେ ବନ୍ଦ ହେଇଗଲା କ'ଣ? ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଯଦି ବନ୍ଦ ହେଇଗଲା, ତାହେଲେ ଓଭିୟସଲି ଦେଶରେ ଯେକୌଣସି ନିୟମ ବି ଲାଗୁ ହେଲା, ହଁ ନା ନାଇଁ ଭାଇ? ଇଏ ନିୟମ, ସେ ନିୟମ, ଦୁନିଆ ନିୟମ ଲାଗୁ ହେଲା ନା ନାଇଁ? ତ ଭାଇ, ପାର୍ଲିଆମେଣ୍ଟ ତ ବନ୍ଦ ଅଛି, ଦେଶରେ ନିୟମ କେମିତି ଲାଗୁ ହେବ? ତ ସେଇ କେସ୍ ଯେତେବେଳେ Parliament not in the session, ସେତେବେଳେ କ'ଣ କରିବ ନା ପ୍ରେସିଡେଣ୍ଟ ତମର ଅର୍ଡିନାନ୍ସ ପ୍ରମୁଲଗେସନ କରିବ ଅଣ୍ଡର ଆର୍ଟିକଲ 123। ତେଣୁ ସେଇ ଯେଉଁ ଅର୍ଡିନାନ୍ସଟା କୋଉଠୁ ଆସିଛି ନା 1861 ମସିହା ଆକ୍ଟରୁ ହିଁ ଅର୍ଡିନାନ୍ସର ପ୍ରୋଭିଜନ ଆସିଛି। କାହିଁକି ନା ଭାରତକୁ ଯଦି ଆମେ ଦେଖିବା, ଭାରତର ସମ୍ବିଧାନ ହେଉଛି ବିଭିନ୍ନ ପ୍ରକାର ସମ୍ବିଧାନର ମିଶ୍ରଣରେ ସମ୍ବିଧାନ ହେଇଛି, ହେଲା। ଯେମିତି ତମର ଆଇରିଶ କନଷ୍ଟିଟ୍ୟୁସନରୁ ଆସିଛି ଡିପିଏସ୍ପି, ଓକେ। ଫଣ୍ଡାମେଣ୍ଟାଲ ରାଇଟ୍ ଯେମିତି ୟୁଏସ୍ରୁ ଆସିଛି, ଓକେ। ଆଉ ତମର କନକରେଣ୍ଟ ଲିଷ୍ଟ ଯେମିତି ଅଷ୍ଟ୍ରେଲିଆରୁ ଆସିଛି। ତେଣୁ ଭାରତର ସମ୍ବିଧାନ ଯେଉଁ ବନା ହେଇଛି, ବିଭିନ୍ନ ପ୍ରକାର ଦେଶମାନଙ୍କର ସମ୍ମିଶ୍ରଣରେ ବନା ହେଇଛି। Okay, so power of the issue ordinance ଆସିଛି 1861, ଏଇଟା ମନେ ରଖିବ। So it is true. Nomination of India as a non-official member to the Viceroy of the Council, it is also true. But the new office of the Secretary of the State of India, it is not true, because ଏଇଟା ଦେଖିଦେବା କୋଉ ଆକ୍ଟରୁ ଆକ୍ଚୁଆଲି ଆସିଛି ନା new office of the Secretary State of India, it is not correct because the Secretary of India, ଭାରତର ଜଣେ Secretary of State for India was established under the word 1858 Act, Government of India 1858, not by the Indian Council Act 1861। ତେଣୁ ଯିବା ପୁନଶ୍ଚ ଯଦି କ୍ୱେଶ୍ଚନକୁ ଯିବା, ତାହେଲେ Government Secretary to Government of India, option 3 ଯେଉଁ ନ୍ୟୁ, ଏଇଟା କୋଉଠୁ ଆସିଛି? କେତେ ନମ୍ବର, ସରି, ହଁ, କେତେ ନମ୍ବର ତମର ଯେଉଁ ଆକ୍ଟରୁ ଆସିଛି? 1861, 1861, ନା, 1858 ଆକ୍ଟରୁ ଆସିଛି। କ୍ଲିୟର? ଡନ୍? ବୁଝିପାରିଲ? Any doubt?
Yes, sir.
Yes, sir.
ସମସ୍ତେ ହଁ କହିବ, ଜଣେ ଅଧେ ନୁହେଁ, ସବୁ ହଁ କହିବ, ହେଲା। ସୋ that ସବୁ ଅଛ ନା ନାହିଁ ଜାଣି ହବ। ତାପରେ ଆସ ଭାଇ, ସିମ୍ପଲ ଜିନିଷ ଆସ। ତାପରେ ଭାରତର ସମ୍ବିଧାନ ଆସିଲା। ସମ୍ବିଧାନ ବେସ୍ ପାଇଁ କ'ଣ? ମୁଁ ଦେଖ, କ୍ୱେଶ୍ଚନ୍ ମଧ୍ୟ ବହୁତ ଭଲ ଭାବରେ ଫ୍ରେମ୍ ହେଇଛି। ପ୍ରଥମେ ଆସିବ ଭାରତର ସମ୍ବିଧାନ। ସମ୍ବିଧାନର ବେସ୍ କ'ଣ ନା ସମ୍ବିଧାନ ବନିବା ପାଇଁ ଡିଫରେଣ୍ଟ ଆକ୍ଟ ଗୁଡ଼ା ଯେଉଁ ଆସିଲା, ସେଟା ଗୋଟେ ବେସ୍ ପକେଇଲା ସମ୍ବିଧାନରେ। ଏବେ ସମ୍ବିଧାନ ବନିଗଲା, ଆମେ ଜାଣିଲେ ସମ୍ବିଧାନ କେମିତି ବନାଯାଏ। ଏବେ ସମ୍ବିଧାନ ଗଲା, ବନିଲା ପରେ ପ୍ରିଏମ୍ବୁଲ ଆସିଲା। ପ୍ରିଏମ୍ବୁଲର ଅର୍ଥ କ'ଣ ଭାଇ ନା ମୁଖବନ୍ଧ। ମୁଖବନ୍ଧ ମାନେ କ'ଣ? ସୂଚୀପତ୍ର। ସୂଚୀପତ୍ରରେ ସେକୁଲାର ୱାର୍ଡ ସେ ଦେଇଛି question, consider the following statement regarding the word secular in Indian Constitution. Secular ଅର୍ଥ କ'ଣ? ଧର୍ମ ନିରପେକ୍ଷତା। ଓକେ, ଧର୍ମ ନିରପେକ୍ଷତା।
Yes, sir.
Okay, ଧର୍ମ ନିରପେକ୍ଷତାର ଅର୍ଥ କ'ଣ କି କହିପାରିବ? Any brother and sister want to say what is the meaning of ଧର୍ମ ନିରପେକ୍ଷତା? ଧର୍ମ ନିରପେକ୍ଷତା ଅର୍ଥ କ'ଣ ନା ସବୁ ଧର୍ମ ଆମମାନଙ୍କ ପାଇଁ ସମାନ। ଆମମାନଙ୍କ ପାଇଁ ନୁହେଁ, ଷ୍ଟେଟ୍ ପାଇଁ। ଷ୍ଟେଟ୍ ମାନେ କ'ଣ? ରାଜ୍ୟ ବା ଦେଶ। ଦେଶ କ'ଣ କରିବ ନା ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ସେଥିପାଇଁ ଭାରତକୁ କ'ଣ କୁହାଯାଏ? ସର୍ବଧର୍ମ, ହଁ, ସମନ୍ୱୟ, ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଓକେ, ତ ସେଇ ଅନୁସାରେ ଯଦି ଦେଖିବା, ଆକ୍ଚୁଆଲି ସେକୁଲାରର ଯେଉଁ ମାନେ ୱାର୍ଡଟା ମାନେ ଆସିନଥିଲା। ପ୍ରଥମେ ଯେତେବେଳେ ଭାରତର ସମ୍ବିଧାନ ବନାଯାଇଥିଲା, ସେତେବେଳେ ସେକୁଲାର ୱାର୍ଡ ଇଣ୍ଟ୍ରୋଡ୍ୟୁସ୍ କରାଯାଇନଥିଲା। କିନ୍ତୁ ସମ୍ବିଧାନକୁ ବଦଳାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ ହୁଏ। Okay, first, second, third, 44th, ଏବେ ଟୋଟାଲ ବୋଧେ ମୋତେ ଲାଗୁଛି ଏବେ ଲାଷ୍ଟ 106 ନା 107 ଆମେଣ୍ଡମେଣ୍ଟ ପର୍ଯ୍ୟନ୍ତ ହେଇଗଲାଣି। ଓକେ, ତେଣୁ 42ତମ ଆମେଣ୍ଡମେଣ୍ଟରେ କେଉଁ କେଉଁ ୱାର୍ଡ ଗୁଡ଼ା ଇଣ୍ଟ୍ରୋଡକ୍ସନ୍ କରାଗଲା ନା ସୋ, ସେ, ଆଇ, ତିନିଟା ୱାର୍ଡ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା। କୋଉଠି ନା ପ୍ରିଏମ୍ବୁଲରେ। ସୋରେ କ'ଣ? ସୋସିଆଲିଷ୍ଟିକ୍। ଏଟା ମୁଁ ମନେ ରଖିଥିଲି ଏମିତି, ମୁଁ ବି ଏବେ ବି ମନେ ରଖିଛି ସେଭଳିଆ। ସେକୁଲାରିଜିମ୍, ଆଇର କ'ଣ? ଇଣ୍ଟିଗ୍ରିଟି। ତିନିଟା ୱାର୍ଡ ଏଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କୋଉଠି? 42nd ପରେ। ଓକେ, କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି ନା consider the following statement regarding word secular in India Constitution. Okay, ଠିକ୍ ଅଛି। The word secular was not expressly mentioned in the Constitution before. ମୁଁ କହିଲି କ'ଣ, 42ରେ ହିଁ ହେଲା। ତେଣୁ ତା ପୂର୍ବରୁ ସୋସିଆଲ, ସେକୁଲାର ଆଉ ଇଣ୍ଟିଗ୍ରିଟି ୱାର୍ଡ ନଥିଲା। ତେଣୁ 42 ପରେ ସୋସିଆଲ, ସେକୁଲାର, ଇଣ୍ଟିଗ୍ରିଟି ୱାର୍ଡ ପଶିଲା, ତାମାନେ ଏଣ୍ଟର କଲା ଆମେଣ୍ଡମେଣ୍ଟ ଦ୍ୱାରା। ସୋ 1 ନମ୍ବର ଅପସନ୍ is ଠିକ୍। ଠିକ୍ ଅଛି ନା ନାଇଁ? ମୋ କନସେପ୍ଟ ବୁଝିପାରିଲ ମୁଁ ତମକୁ କ'ଣ କହିଲି?
ଆଜ୍ଞା ସାର୍।
ହଁ, ତାମାନେ ଭାରତର ପ୍ରଥମ ଯେତେବେଳେ ସମ୍ବିଧାନ ବନାଯାଇଥିଲା, ସେତେବେଳେ ସେକୁଲାର ୱାର୍ଡ ରଖାଯାଇନଥିଲା। ଓକେ, ତେଣୁ ପ୍ରିଏମ୍ବୁଲରେ ସେକୁଲାର ୱାର୍ଡ ଇଣ୍ଟ୍ରୋଡକ୍ସନ୍ କରାଯାଇନଥିଲା। କିନ୍ତୁ ଯେତେବେଳେ ତମର ଆରାଉଣ୍ଡ ତମର ହେଉଛି ଯେଉଁ 42nd ଆମେଣ୍ଡମେଣ୍ଟରେ ସେକୁଲାର ଆଉ ସୋସିଆଲିଷ୍ଟିକ୍ ଆଉ ଇଣ୍ଟିଗ୍ରିଟି ଦେଲା, କାରଣ ସେତେବେଳେ ଦେଶର ସିଚୁଏସନ୍ ପରିବର୍ତ୍ତନ ହେଇଯାଇଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସି ସିଚୁଏସନ୍ ଆସିଥିଲା। ତେଣୁ 1976 ମସିହାରେ ତିନିଟା ୱାର୍ଡକୁ ଇଣ୍ଟ୍ରୋଡକ୍ସନ୍ କରାଗଲା, ସେକୁଲାରିଜିମ୍ ଆସିଲା। The concept of secularism in India constitution provide absolute separation from the state and religion. ଦେଖ, ମୁଁ ତମକୁ କ'ଣ କହିଲି? ତମେ ବି ଛୋଟ ଛୁଆ ବେଳୁ ଶୁଣିଥିବ, ଧର୍ମ ନିରପେକ୍ଷ ରାଷ୍ଟ୍ର, ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ତେଣୁ ଓଭିୟସଲି ସବୁ ଧର୍ମ ସହିତ ଗୋଟେ ଭଲ ସମ୍ପର୍କ କେମିତି ରହିବ, ଯେମିତି ଏକ୍ଜାମ୍ପଲ୍ ବର୍ତ୍ତମାନ ମୁଁ ଦେଲି, କେମିତି ସର୍ବଧର୍ମ ସମନ୍ୱୟ। ଦେଖ, ଭାରତର IIT ମଧ୍ୟ ଅଛି, କିନ୍ତୁ ଆଇଆଇଟିର ଲୋଗୋ କ'ଣ? ସା ବିଦ୍ୟା, ସା ବିଦ୍ୟା ଯା ବିମୁକ୍ତ। ତେଣୁ ଆଇଆଇଟିର ଲୋଗୋ ସା ବିଦ୍ୟା ଯା ବିମୁକ୍ତ। ତେଣୁ ଏଠି ଆଡମିନିଷ୍ଟ୍ରେସନ ହେଲା ଆଇଆଇଟି, କିନ୍ତୁ ସା ବିଦ୍ୟା ଯା ବିମୁକ୍ତ କୋଉଠୁ ଆସିଲା? ମଣ୍ଡୁକ ଉପନିଷଦରୁ ଆସିଲା। ଓକେ। ସତ୍ୟମେବ ଜୟତେ, Indian Police Service. Indian Police ସର୍ଭିସର theme କ'ଣ? ସତ୍ୟମେବ ଜୟତେ। ଏଇ ତ ଭାଇ ଆଡମିନିଷ୍ଟ୍ରେସନ ଅଛି, ସତ୍ୟମେବ ଜୟତେ ଅଛି। ତେଣୁ ଇଏ କ'ଣ ସେପାରେସନ ରହିଲେ କିଛି କମ୍ପ୍ଲିଟ୍ ସେପାରେସନ ଅଛି କି ଭାଇ ଓ ଭଉଣୀମାନେ? କମ୍ପ୍ଲିଟ୍ ସେପାରେସନ ନାହିଁ। ୟେସ୍ ଓ ନୋ ବୋଲୋ। ତେଣୁ ଅପସନ୍ 2ରେ କ'ଣ ଦେଲା?
Yes, sir.
The concept of secularism in India constitution provide for an absolute separation. No ଭାଇ, ଆବସଲ୍ୟୁଟ୍ ସେପାରେସନ କେବେ ବି ନାହିଁ। ଡନ୍। ତେଣୁ ଅପସନ୍ ବି is eliminate କରିଦିଅ। ତେଣୁ option 1 is the right answer. Done. ସେୟା ହିଁ ଦେଇଥିବ ମୋତେ ଲାଗୁଛି ତମର ଏଇ କ'ଣଟା ଏଇଟା ଦେଇଥିବ ସେୟା, ମାନେ ଇଏରେ ଏମିତି PDF ପଢ଼ିଲେ କିଛି ମିଳିବନି। PDF ପଢ଼ିଲେ ଜଷ୍ଟ ଠିକ୍ ଅଛି, ବଟ୍ ଡିସ୍କସନ୍ରେ ବହୁତ ସାରା ଜିନିଷ ମିଳେ ହେଲା। ତମର ଯେଉଁ ଗେପ୍ ଗୁଡ଼ା ଥିବ ମାଇଣ୍ଡରେ, ମାଇଣ୍ଡର ବହି ସହିତ ଯେଉଁ ଗେପ୍ ଗୁଡ଼ା ଥିବ, ସେଗୁଡ଼ା ବି ରିଡ୍ୟୁସ୍ ହେବ ଧୀରେ ଧୀରେ। ମାଇଣ୍ଡଟା ଟିକେ ଓପନ୍ ହେବ, କେଉଁ ପଏଣ୍ଟରେ କେମିତି ଭାବରେ ମନେ ରଖିବ, ସେସବୁ ଜିନିଷ ମଧ୍ୟ ତମେ ଧୀରେ ଧୀରେ ଜାଣିବ। ଓକେ, ତାପରେ ଆସ। Manavendra Nath was first to propose the idea of Constituent Assembly. Yes, it is true. It is a fact. ତେଣୁ ତମେ ଏଠି ଗୋଟେ ଫ୍ୟାକ୍ଟ ବି ମନେ ରଖିଦେବ କି ମାନବେନ୍ଦ୍ର ନାଥ ଯିଏ, ସିଏ ହେଉଛି ପ୍ରଥମେ ପ୍ରପୋଜ କରିଥିଲେ Constituent Assembly. It was based on the scheme formulated by the Wavell Plan. ଏଟା ମୋତେ କାହିଁ ଲାଗୁନି ଏଟା ୱେଭେଲ୍ ପ୍ଲାନ୍ ବୋଲି। It is, I think, Cabinet Mission Plan. Okay, so that is Cabinet Mission Plan. Okay, ତେଣୁ କ୍ୟାବିନେଟ୍ ମିଶନ ପ୍ଲାନ୍ ସ୍କିମ୍ଟା ଫର୍ମୁଲେଟ୍ କରିଥିଲେ କେମିତି ଭାବରେ ଭାରତର ସମ୍ବିଧାନ ହେବ। Okay, so option 2 eliminate ହେଲା। ଦେଖ, ଯଦି ଗୋଟେ ବି ତମେ ଜାଣିବ, ତାହେଲେ କେମିତି ଅପସନ୍ ଏଲିମିନେଟ୍ କରିଦେବ। ଦେଖ, ଏଠି ଯଦି ଦୁଇଟା ଏଲିମିନେଟ୍ ହେଲା, ଦେଖିବ ଦୁଇ ଯୋଉଠି ନାହିଁ ସେଇଟା ଆନ୍ସର। ଦୁଇ ଏଇଠି ଅଛି, ଦୁଇରେ ନାହିଁ, ତେଣୁ it is not answer. ଦୁଇ 1 ଆଣ୍ଡ 2ରେ ଅଛି, it is not answer. ବାକି ରହିଲା ୱାନ୍ଟା କରେକ୍ଟ ଅଛି, ମାନେ ଭାଇ ଓଭିୟସଲି 1 ଆଣ୍ଡ 3 ହେବ ଆନ୍ସର। ଥ୍ରୀ ତମେ ଜାଣ କି ନ ଜାଣ, that the thing. Done. 3 number point discussion କର କି ନ କର, ସୋ ଏଇ ପଏଣ୍ଟରୁ ମଧ୍ୟ ତମେ ଜାଣିପାରିବ। ଏମିତି ଦୁଇ ତିନିଟା କ୍ୱେଶ୍ଚନ୍ ମଧ୍ୟ ମୁଁ ତମକୁ କହିଦେଉଛି, ଦେଖ, ଯେମିତି ତମେ ଅପସନ୍ ଏଲିମିନେଟ୍ କରିବ। ଓକେ, ଏ 7 ନମ୍ବରଟା ଦେଖିବା, ଆମେ ଅପସନ୍ ଏଲିମିନେଟ୍ କରିବା। କ'ଣ ଅଛି ନା, the government of India can increase the territorial extent to the territory of India by what? ପ୍ରଥମ କଥା ଦେଖ, ୟୁନିୟନ ଟେରିଟୋରି କେତେ ନମ୍ବର ଆର୍ଟିକଲ ଅଛି ଭାଇ? Union territory, union territory Schedule ଯଦି ଦେଖିବା, ସିଡ୍ୟୁଲ୍ 1ରେ ମଧ୍ୟ ଅଛି।
Article 4 1.
ପାର୍ଟରେ ଦେଖିବା ଯଦି, ପାର୍ଟ 1 ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି। ଆର୍ଟିକଲ ଯଦି ଦେଖିବା, 1ରୁ 5 ନମ୍ବର ଆର୍ଟିକଲ ଭିତରେ ମଧ୍ୟ ଅଛି। 1ରୁ 5 ନମ୍ବର ନା 4 ନମ୍ବର? 1ରୁ 4।
4 ନମ୍ବର।
ୟେସ୍, 1ରୁ 4 Number article.
ଚାରି।
Yes, very good, very good. ଆରେ ପଲିଟି ଗୁଡ଼ା, ପଲିଟିଟା ବହୁତ ବଢ଼ିଆ ଜିନିଷ। ଥରେ ରିଭିଜନ କରିଦେଲେ ନା ସବୁ ଜିନିଷ ମନେ ରହିବ। ଫାର୍ଷ୍ଟ ଆର୍ଟିକଲ କ'ଣ କଲା? Union of state, that is Bharat and India, union of state. ଏଇଠି ଦେଖ, ଯୋଉ କି ପଏଣ୍ଟଟା ମୁଁ ତମମାନଙ୍କୁ କହୁଛି, what is the meaning of union state, what is the meaning of federation state? Okay, ଡିସ୍କସନରେ ଏଇ ଜିନିଷ ମିଳିବ। ମହମ ହେଲା, ମହମ ମିଳିବ ତମମାନଙ୍କୁ ଡିସ୍କସନରେ। ୟୁନିୟନ ଅଫ୍ ଷ୍ଟେଟ୍ର ଅର୍ଥ କ'ଣ, ଫେଡେରେସନ ଷ୍ଟେଟ୍ର ଅର୍ଥ କ'ଣ? ତାହେଲେ ଆମେ କହିପାରିବା କି ଭାଇ ଇଣ୍ଡିଆ ଆଉ ୟୁଏସ୍ଏ ଭିତରେ ଡିଫରେନ୍ସ କ'ଣ? ଓକେ, ଦେଖ, ୟୁଏସ୍ରେ କ'ଣ ନା ଷ୍ଟେଟ୍ ମାନେ ମିଶିଲେ, ଷ୍ଟେଟ୍ କିଛି ରାଜ୍ୟ ମାନେ ମିଶିଲେ, ଷ୍ଟେଟ୍ ଷ୍ଟେଟ୍ ମିଶିକି ଗୋଟେ ଦେଶ ବନେଇଲେ, that is USA. ସେଥିପାଇଁ କୁହାଯାଏ USA is a federation of state. Done. କିନ୍ତୁ ଭାରତ କ'ଣ ନା ୟୁନିୟନ ଅଫ୍ ଷ୍ଟେଟ୍, ମାନେ ଭାରତ ଭାଇ ଗୋଟେ ଦେଶ ହେଲା, that is Bharat. ଏଇ ଭାରତରୁ ବାହାରିବେ କୋଉମାନେ ନା ରାଜ୍ୟମାନେ ବାହାରିବେ। ଏବେ ଜାଣିପାରିଲ ପଏଣ୍ଟଟା? What is the difference between union of state and federation of state?
Yes, sir.
Done.
Yes.
समझ में आया कि नहीं आया?
Yes.
Yes.
Yes, sir.
Under article 2 and 3 କ'ଣ କହିବ ନା 2 3 ସେମାନେ କ'ଣ କହିବେ ନା ଅଣ୍ଡର ଆର୍ଟିକଲ 2 କ'ଣ କହିବ ନା ଷ୍ଟେଟ୍ କ୍ରିଏଟ୍ ହବ। ଓକେ, ଷ୍ଟେଟ୍ କ'ଣ ନା ନ୍ୟୁ ଷ୍ଟେଟ୍ କ୍ରିଏଟ୍ ହବ। ଅଣ୍ଡର ଆର୍ଟିକଲ 3 କ'ଣ କହିବ ନା ହେଉଛି ତମର ଅଲ୍ଟରନେସନ୍ ହବ ବାଉଣ୍ଡ୍ରି। ଓକେ, ଅଣ୍ଡର ଆର୍ଟିକଲ 4 କ'ଣ କହିବ ନା ଥ୍ରୋ ସିମ୍ପଲ ମେଜରିଟି ଥ୍ରୋରେ ଆମେ ଏଇ ଜିନିଷ କରିପାରିବା। ଓକେ, ତ ବର୍ତ୍ତମାନ ଦେଖ କ'ଣ କହିଲା, territory of India by declaring union territory as a state. ଆଚ୍ଛା, ଓକେ, ଠିକ୍ ଅଛି, ଦେଖିବା। Acquiring new area through the conquest or subjugation. Conquest or subjugation ଅର୍ଥ କ'ଣ? By force. ତେଣୁ ଏଇଟା ବି ତମେ ଗୋଟେ କମନ୍ ସେନ୍ସ ଦେଖ ଲଗାଅ, ଯଦି ଆକ୍ୱାରିଂ ଆମେ ନ୍ୟୁ ଏରିଆସ୍ ଥ୍ରୁ କନକ୍ୱେଷ୍ଟ, କୌଣସି ଲୋକ ବର୍ତ୍ତମାନ ସମୟରେ ବାଇ ଫୋର୍ସ ତମେ କାହାର ହେଉଛି ଦେଶକୁ ଅକ୍ତିଆର କରିପାରିବ? Is it true? ହଁ। ତେଣୁ ଦେଖ, 2 ନମ୍ବର ଅପସନ୍ ଏଠି ଏଲିମିନେଟ୍ କର ହେଲା। 2 ନମ୍ବର ଅପସନ୍ ଯଦି ଏଲିମିନେଟ୍ କରିବ, ତାହେଲେ ଦେଖ ବାହାରିଗଲା ଆନ୍ସର। ଅପସନ୍ ଏ ରେ ଅଛି 2 ନମ୍ବର ଅପସନ୍। ଦେଖ, ଅପସନ୍ ଏ ଅଛି 2 ମାନେ ଭାଇ କାଟ। 2 ନମ୍ବର ଅପସନ୍ ଆଉ କୋଉଠି ଅଛି? 1 2 3ରେ ଅଛି। 2 ନମ୍ବର ଅପସନ୍ 2 ଆଣ୍ଡ 3ରେ ଅଛି। ଅପସନ୍ ହବ କ'ଣ? 1 ଆଣ୍ଡ 3। ଡନ୍। କ୍ଲିୟର ହେଲା ଘଟଣା?
Yes, sir.
ଦେଖ, ମୁଁ ଯାହା କହିଥିଲି ସେଇଠି ଏକ୍ସପ୍ଲାନେସନ୍ ସେଇଆ ହିଁ ଅଛି। ଆର୍ଟିକଲ 2, ଆର୍ଟିକଲ 3 କ'ଣ କହିବ?
ନା Indian Constitution, Parliament has the power to create new state କି ଆର୍ଟିକଲ 2। ଆର୍ଟିକଲ 3 କ'ଣ କହିଲା ନା alter the boundaries of the existing of the state। ତାମାନେ ତମେ ବର୍ତ୍ତମାନ ଗୋଟେ ନୂଆ ଷ୍ଟେଟ୍ ଯଦି ବନେଇ ପାରିବ ନିହାତି ଭାବରେ ଅଣ୍ଡର ଆର୍ଟିକଲ 2। ବାଉଣ୍ଡ୍ରି କ'ଣ? ବର୍ତ୍ତମାନ ଧର ମୁଁ ଓଡ଼ିଶାକୁ ଚାହିଁବ ମିଶେଇଦେବ ଆନ୍ଧ୍ରପ୍ରଦେଶ ଭିତରେ, ଓଡ଼ିଶାର କିଛି ଜାଗାକୁ ଯଦି ଚାହିଁବ ଆନ୍ଧ୍ରପ୍ରଦେଶ ଭିତରେ ମିଶେଇଦେବ, that is under Article 3। Okay, so statement 2 the incorrect ନିହାତି ଭାବରେ, ଷ୍ଟେଟମେଣ୍ଟ 3 କରେକ୍ଟ ତ କହିଲି ଆଉ କ'ଣ ହେଲା। Done, any problem?
No, sir.
ଆଗକୁ ଯିବା।
No, sir.
Okay, very good. ଆଗକୁ ଯିବା। ଦେଖ କ'ଣ ଅଛି କ୍ୱେଶ୍ଚନର ନା ଡେପ୍ରିଭେସନ ଅଫ୍। ଆଚ୍ଛା, ବର୍ତ୍ତମାନ ଆସିଲା 1833 ଆକ୍ଟ। ତେଣୁ ପ୍ରଥମ କଥା ଆଜି ତମମାନଙ୍କର ମୋତେ ଗୋଟେ ପେଜରେ ଡିଫରେଣ୍ଟ ଆକ୍ଟ 1773ରୁ 1947 ମସିହା ପର୍ଯ୍ୟନ୍ତ ଯେତିକି ଆକ୍ଟ ଅଛି ତାର ଖାଲି ଇମ୍ପୋର୍ଟାଣ୍ଟ ଫିଚର୍ସ ଗୁଡ଼ା ଲେଖିକି ଆଜି ପଠେଇବ, ହେଲା। ଦେଖ, deprivation of legislative power of the Governor of the Bombay and Madras। Okay, ଦେଖିବା କ'ଣ ହେଉଛି। ଓକେ, କିଛି ଜିନିଷ ଦେଖ, ତମେ ଏଇଭଳିଆ କ୍ୱେଶ୍ଚନର ତମେ ଭାଇ ଆନ୍ସର ଜାଣିନଥିବ, କ'ଣ କରିବ ସେତେବେଳେ ଦେଖ, ହେଲା। ଦେଖ, formation of a separate body for commercial and administrative। ମୋତେ ତ କାହିଁ ଲାଗୁନି ଗୋଟେ କମର୍ସିଆଲ ଆଡମିନିଷ୍ଟ୍ରେଟିଭ ଫଙ୍କସନ୍ ଫର୍ମେସନ୍ ପାଇଁ ସେପାରେଟେଡ୍ 1933 ମସିହା ଆକ୍ଟ ନୁହଁ, କାରଣ ଆମେ ପୂର୍ବ ଯେଉଁ ଡିସ୍କସନ୍ କରିକି ଆସିଲେ। 1 ନମ୍ବର ଅପସନ୍ ଛାଡ଼, ହେଲା, ବର୍ତ୍ତମାନ ଛାଡ଼ିଦିଅ 1 ନମ୍ବର ଅପସନ୍। ଦେଖ ଭୁଲ କେଉଁ ଅପସନ୍ ଆଗେ ସେଇଟା ଦେଖ, ହେଲା। ଇଣ୍ଟ୍ରୋଡକ୍ସନ୍ ଓପନ୍ କମ୍ପିଟିସନ୍ ତ ଭାଇ ଏଇଟା କେବେ ନୁହଁ, ହଁ ନା ନାଇଁ?
Yes, sir.
Open competition 1833 ନୁହଁ, କାରଣ ଆମେ ପଢ଼ିକି ଆସିଲେ ଓପନ୍ କମ୍ପିଟିସନ୍ 1858ରେ। ଓକେ, ସୋ that 3 number option ଏବେ କାଟ।
ତାହେଲେ ଦିଟା ଅପସନ ବଞ୍ଚିବ।
ଦୁଇଟା ଅପସନ ଅଛି sir.
3 number option କାଟିଲେ ବାକି ରହିଲା option 1 and 2 and option C.
A or C.
One only.
ଦେଖ, ତମେ ଯଦି ଏଇଭଳିଆ Question ନ ଜାଣିଥିବ, 50-50 ମଧ୍ୟ ତମେ ଅପସନ୍ ବାହାର କରିଦେବ, ହେଲା।
Please. ଠିକ ଅଛି।
ମାନେ 50% ବର୍ତ୍ତମାନ ଚାନ୍ସ ତମେ ଏଇଭଳି କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିବା ପାଇଁ। ତ ମୁଁ ମଝିରେ ମଝିରେ ଡିଫରେଣ୍ଟ ଷ୍ଟ୍ରାଟେଜି ମଧ୍ୟ ବତେଇବି। ଓକେ, କେମିତି ଭାବରେ ତମେ ଡିଫରେଣ୍ଟ ହେଉଛି କ'ଣ ଯେଉଁ ମାନେ ଏଇଭଳିଆ ଅପସନ୍କୁ କେମିତି ଏଲିମିନେଟ୍ କରିବ, 50%ରେ ପହଞ୍ଚିବ। କାରଣ ଏକ୍ଜାମ୍ ହଲ୍ରେ ଭାଇ ବହୁତ ସାରା ଆଙ୍ଗଜାଇଟିଜ୍ ଅଛି, ଏକ୍ଜାମ୍ ହଲ୍ରେ ବହୁତ ସାରା ପ୍ରେସର ଅଛି, that is also thing. ଏଇଟା ତ ଫ୍ୟାକ୍ଚୁଆଲ୍ ବେସ୍ଡ କ୍ୱେଶ୍ଚନ୍ ଅଛି, ତମେ ଦେଖିଦେବା ଟିକେ ଫ୍ୟାକ୍ଚୁଆଲରେ କ'ଣ ଅଛି ନା ଚାର୍ଟର ଆକ୍ଟ 1833ରେ Governor General of India Lord William Bentinck at that time the sole legislative authority, ସିଏ ଥିଲେ ସୋଲ୍ ଲେଜିସ୍ଲେଟିଭ୍ ଅଥରିଟି। ସେଥିପାଇଁ legislative power of the Governor of Bombay and Madras were abolished। ହଁ, ଆଚ୍ଛା, ଓକେ, ଠିକ୍ ଅଛି। Centralising the law making process, ତାମାନେ ବମ୍ବେ ମାଡ୍ରାସର ଗଭର୍ଣ୍ଣର ଯେଉଁ ଥିଲେ, ହେଲା, ଏଇଟା କ'ଣ 1853 ଅଛି ନା 1833? ଆଚ୍ଛା, ହଁ। ତାମାନେ ତମେ କ'ଣ କରିବ ନା Governor General Bengal and Madras ତାଙ୍କର ପାୱାର ଆବୋଲିଶ ହେଇଥିଲା, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଉଛି ଲର୍ଡ ୱିଲିୟମ ବେଣ୍ଟିଙ୍କ, ସବୁ ପ୍ରକାର ପାୱାରକୁ ନେଇଥିଲେ, ତାଙ୍କୁ ଲେଜିସ୍ଲେଟିଭ ଅଥରିଟି ବୋଲି କୁହାଯାଉଥିଲା। ତେଣୁ ଅପସନ୍ 1 is right. ତେଣୁ ସେ ଅନୁସାରେ ଅପସନ୍ 1 is
sole legislative ମାନେ SOLE ଲେଖା ହେଇଛି, ସେଇଟା ମାନେ?
ସୋଲ୍ କ'ଣ? ସୋଲ୍ ମାନେ ଦେଖ, ତୁମେ ଯେତେବେଳେ ତମର ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯିବ ସେତିକି କୁହାଯିବ ସୋଲ୍। କୁହନ୍ତିନି ସୋଲ୍ ଅଥରିଟି। ସୋଲ୍ ଅଥରିଟି ମାନେ ମୁଁ ନିଜେ ସବୁ କରିବି, ମୋ ଉପରେ ସବୁ ପ୍ରକାର ପାୱାର ଅଛି, ମୁଁ ସବୁ ଜିନିଷ ଆଡମିନିଷ୍ଟ୍ରେସନ କରିପାରିବି। ଓକେ, ଧର ତମେ ଘରର ଗୋଟେ ଘରର ତମେ ଗୋଟିଏ ଝିଅ, ତାମାନେ ତମେ ଘରର ଗୋଟିଏ ଝିଅ। ଲେଟ୍ ତମର ଫାଦର ମଦରଙ୍କର ଇନକମ୍ ବର୍ତ୍ତମାନ କମିଗଲାଣି, ଲେଟ୍ ସେମାନଙ୍କର ବର୍ତ୍ତମାନ ତମ ଉପରେ ଡିପେଣ୍ଡେବୁଲ୍ ଅଛନ୍ତି, ତାମାନେ ତମର ବର୍ତ୍ତମାନ ଫ୍ୟାମିଲି କାହା ଉପରେ ଡିପେଣ୍ଡେଣ୍ଟ? ତମ ଉପରେ ଡିପେଣ୍ଡେଣ୍ଟ, ସେଇଟା କୁହାଯାଏ ସୋଲ୍। ଓକେ, ଡନ୍, समझ में आया? Any problem? Okay, very good. କିଛି ବି ଡାଉଟ୍ ପଚାରିବ, no doubt. Okay, I am welcoming to all you, ask me any question. Okay, ଦେଖ, Supreme Court of India has defined the term constitution, sorry, constitutional morality, okay, in its various judgment। ଆଚ୍ଛା, okay, very good. Constitutional morality ଦେଖ, ତମମାନଙ୍କୁ ମୁଁ ଏଥିକ୍ସରେ ମଧ୍ୟ କହିଛି। ସମ୍ବିଧାନର ମୋରାଲିଟି, ସମ୍ବିଧାନର ମୋରାଲିଟି ଅର୍ଥ କ'ଣ? ଓଡ଼ିଆରେ କହିବାକୁ ଗଲେ ସମ୍ବିଧାନର ମାନବିକତା। ଡନ୍, ମାନବିକତା ଓଡ଼ିଆରେ କହିବା, ହେଲା। ସମ୍ବିଧାନର ମାନବିକତା। ମାନବିକତାର ଅର୍ଥ କ'ଣ? କିଛି ଜିନିଷ ଯଦି ମାନବିକ ଗୁଣକୁ ଦର୍ଶାଉଥିବ, କିଛି ଜିନିଷ ଯଦି ଭଲ ଜିନିଷକୁ ଦର୍ଶାଉଥିବ, ଯୋଉଠି ଗୋଟେ ମଣିଷ ପଣିଆ ଥିବ, ଯୋଉଠି ଗୋଟେ ମଣିଷ ମାନେ ଖୁସି ପାଉଥିବେ, ସେଇଟା କୁହାଯାଏ ସାମାଜିକ ସରି ସାମ୍ବିଧାନିକ ମାନବିକତା। ତେଣୁ ସମ୍ବିଧାନ ମଧ୍ୟ ମଣିଷମାନଙ୍କର ଖୁସି ପାଇଁ, ମଣିଷମାନଙ୍କୁ ଗୋଟେ ଭଲ ଡିରେକ୍ସନ ଦେବା ପାଇଁ, ମଣିଷମାନଙ୍କ ଭିତରେ ଗୋଟେ ଭଲ ପାଇବା ସୃଷ୍ଟି କରିବା ପାଇଁ, ବ୍ରଦରହୁଡ ସୃଷ୍ଟି କରିବା ପାଇଁ, କେମିତି ଭାବରେ ରିଜନାଲିଜିମ୍ ନ ହେବ, କେମିତି ଭାବରେ କମ୍ୟୁନାଲିଜିମ୍ ନ ହେବ, ନିହାତି ଭାବରେ ସମ୍ବିଧାନ ମଧ୍ୟ ସେଥିପାଇଁ ବହୁତ ପ୍ରକାର ଜିନିଷ ବନେଇଛି। ଓକେ, ତେଣୁ କନଷ୍ଟିଟ୍ୟୁସନ ମୋରାଲିଟି ଉପରେ ଯଦି କ୍ୱେଶ୍ଚନ୍ ଆସିଲା, ତାହେଲେ ନିଶ୍ଚିତ ଭାବରେ ଆ ଭିତରେ କୋଉଟା କନଷ୍ଟିଟ୍ୟୁସନ ମୋରାଲିଟି ଭିତରେ ଯିବ? ଦେଖ, rule of law, rule of law ମାନେ ଲ ଆଗରେ ସମସ୍ତେ ସମାନ। ଏଥିରେ ମୋରାଲିଟି ନିହାତି ଭାବରେ ଅଛି, ତ 1 ନମ୍ବର ଅପସନ୍ ନିହାତି ହେବ, ଏଥିରେ କିଛି ଭାବିବନି। ଓକେ, ରୁଲ୍ ଅଫ୍ ଲ ମାନେ କ'ଣ? ନିୟମ ଆଗରେ ସମସ୍ତେ ସମାନ। ଇଣ୍ଡିଭିଜୁଆଲ ଫ୍ରିଡମ୍ ମାନେ କ'ଣ? ଭାଇ, ତମେ ବର୍ତ୍ତମାନ ଯେତେବେଳେ ବସୁଛ ଖାଉଛ, ଇଣ୍ଡିଭିଜୁଆଲ ମାନେ ମୁଁ ନିଜେ, ଇଣ୍ଡିଭିଜୁଆଲ ମାନେ ତୁମେ ନିଜେ, ସମସ୍ତଙ୍କୁ ଫ୍ରିଡମ୍ ମିଳିବା ଦରକାର। ଭାଇ, ସମସ୍ତେ ଏବେ ଫ୍ରିଡମ୍ରେ ଅଛନ୍ତି, no doubt, it is also true. Social justice ମାନେ ଯେଉଁମାନେ ବିଭିନ୍ନ ପ୍ରକାରର ଅସୁବିଧା ଭିତରେ ଦେଇକି ଅଛନ୍ତି, ଯେମିତି ଲୋୟର ବର୍ଗର ଲୋକ ଅଛନ୍ତି, SC ST କ୍ୟାଟେଗୋରୀର ଲୋକ ଅଛନ୍ତି, OBC କ୍ୟାଟେଗୋରୀର ଲୋକ ଅଛନ୍ତି, ବର୍ତ୍ତମାନ ମଧ୍ୟ EWS category ମଧ୍ୟ ଲୋକ ଆସିଲେଣି, ବେଗର ମାନେ ଅଛନ୍ତି, ଭିକାରୀ ମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି। ତ ଏମାନଙ୍କ ପାଇଁ ଭାଇ ଜଷ୍ଟିସ୍ ଦରକାର, ସମାଜ ତାଙ୍କୁ ଜଷ୍ଟିସ୍ ଦେବା ଦରକାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ବିଭିନ୍ନ ପ୍ରକାରର ନିୟମ ଅନୁସାରେ, ଓକେ, ବିଭିନ୍ନ ପ୍ରକାର ତାଙ୍କର ଆକ୍ଟ ଅନୁସାରେ, ବିଭିନ୍ନ ପ୍ରକାର ଯୋଜନା ଅନୁସାରେ, ଏଇ ଯେ ବର୍ତ୍ତମାନ ସାଇକେଲ ଯୋଜନା, ସୁଭଦ୍ରା ଯୋଜନା, ଓକେ, ଏଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ତେଣୁ ବିଭିନ୍ନ ପ୍ରକାର କନ୍ୟା ଯୋଜନା, ଯାହା ବି କିଛି ଯୋଜନା ଆସୁଛି କ'ଣ ପାଇଁ? ସୋସିଆଲ ଜଷ୍ଟିସ୍ ପାଇଁ ହିଁ ଆସୁଛି। ତେଣୁ option number 3 also correct. So option D is the right answer. Clear ହେଲା? Any problem regarding this question?
Yes.
Question number 9. ହଁ।
No, sir.
No, sir.
Okay, very good. So आगे चले ଭାଇ। ଭଲ ଭଲ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆକ୍ଚୁଆଲି ହେଇଛି ତମମାନଙ୍କ ପାଇଁ, ବେଷ୍ଟ କ୍ୱେଶ୍ଚନ୍ ଏଗୁଡ଼ା। ଆଗେ ଜାଣ ଜିନିଷ ଗୁଡ଼ା କ'ଣ। Okay, India become a republic. ଆଚ୍ଛା, India became republic in 1947, immediately after the passing the Indian Independence. Okay, Indian Independence 1947 ନିହାତି ଭାବରେ। Okay, Republican feature borrowed from the French Constitution. Yes, probably it is true. The head of the Indian state directly elected by the people. So that is also one of the aspect. First understand what is the meaning of republic.
ଲୋକମାନଙ୍କର ଶାସନ।
ମେସେଜ କର, ମେସେଜ କର, ମତେ ଶୁଭୁନି କିଛି। କେହି ବି ଜଣେ what is the definition of republic ବତାଅ। ଭାରତ ଏକ ରିପବ୍ଲିକ କଣ୍ଟ୍ରି ବୋଲି ଆମେ କହିପାରିବା କି? ପ୍ରଥମ କଥା, ରିପବ୍ଲିକର ଅର୍ଥ କ'ଣ? ରିପବ୍ଲିକର ଅର୍ଥ ହେଉଛି ନା ଗୋଟେ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟଟା କାହାର ଥିବ ନା ଗଭର୍ଣ୍ଣମେଣ୍ଟ ହେଉଛି ପବ୍ଲିକର, ଲୋକମାନେ ହିଁ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବେ। ଓକେ, ଆଉ କ'ଣ ହେବ ନା ଯିଏ ରୁଲ୍ କରିବ ସେ ରୁଲ୍ଟା ହେଡ୍ ରୁଲର ଯିଏ, ସିଏ ମଧ୍ୟ ଲୋକମାନଙ୍କ ଉପରେ, ସେ ଲୋକମାନଙ୍କ ଦ୍ୱାରା ମଧ୍ୟ ଡାଇରେକ୍ଟଲି ହଉ, ଦେଖ, ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଇଲେକ୍ଟେଡ୍ ହବ। ଓକେ, ବୁଝିପାରିଲ point? Any problem regarding that?
Yes, sir.
Okay, କିନ୍ତୁ ମୋନାର୍କି ଶାସନ ଚାଲି ନଥିବ। ସୋ that is called. ଏବେ ରିପବ୍ଲିକର ଅର୍ଥ ଜାଣିଗଲ, ଗଭର୍ଣ୍ଣମେଣ୍ଟର ଯିଏ ହେଡ୍ ହେଇଥିବ ସେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କାହା ଦ୍ୱାରା ହେଇଥିବ ନା ତମର ଯେଉଁ ପବ୍ଲିକ ଦ୍ୱାରା, ମାନେ ଲୋକମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହେଇଥିବ। ଓକେ, ସୋ ଦେଖ, ଷ୍ଟେଟମେଣ୍ଟ 2 ଏଥିପାଇଁ ଇନକରେକ୍ଟ ହେଲା। କ'ଣ ପାଇଁ ନା Republican feature of Indian polity meaning that India does not have a hereditary monarchy. ନିହାତି ଭାବରେ ଏଠି ହେରିଡିଟାରୀ ମୋନାର୍କି ଅଛି କି? କିନ୍ତୁ ଏଇ ହେରିଡିଟାରୀ ମୋନାର୍କି କୋଉଠି ଅଛି? ବ୍ରିଟିଶରେ ଅଛି, ହଁ ନା ନାଇଁ? ବୋଲ, ହଁ ନା ନାଇଁ? ଆରେ, ବ୍ରିଟିଶରେ ଅଛି ନା ନାଇଁ? କାରଣ ତାଙ୍କର ରାଣୀ ଏଯାଏଁ ବି
Yes, sir.
ଆଜ୍ଞା।
ତାଙ୍କର ଯୋଉ ରାଣୀ, ସେ ଏଯାଏଁ ବି ସେଇ ରାଣୀ ହେଇକି ରହୁଛନ୍ତି। ସେଥିପାଇଁ ଲୁଇସ୍ XVI, ରାଣୀ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇଭଳିଆ ବିଭିନ୍ନ ପ୍ରକାର ରାଣୀଙ୍କର ନାଁ ଦେବ, ସିରିଏଲ ନମ୍ବର ଥିବ। ଏଲିଜାବେଥ, ରାଣୀ ଏଲିଜାବେଥ ନମ୍ବର ଗୋଟେ ତାଙ୍କର ଥିବ। ଓକେ, ସେଥିପାଇଁ ଯଦି ଦେଖିବା ଆମେ, ତେଣୁ ମୋନାର୍କ ହେଉଛି ସେଇଟା କୁହାଯାଏ ଯେଉଁଟା ମୋନାର୍କ ଅର୍ଥ କ'ଣ? ହେରିଡିଟାରୀ, ତାମାନେ ତାଙ୍କ ରାଜପ୍ରସାଦ ବା ସମ୍ପ୍ରଦାୟର ସବୁବେଳେ କେହି ନା କେହି ଗୋଟେ ରାଜା ହେଇକି ଚାଲିବେ। That is the hereditary, so that is monarchy. Okay, ତେଣୁ and has an elected head of state is inspired by. ଆଚ୍ଛା, ବର୍ତ୍ତମାନ ଆମର କୋଉଠୁ ଆସିଲା? Preamble of the Indian Constitution declare India to be sovereign social. ଏଇଟା ତ ନିହାତି ଭାବରେ କିଛି ରିପବ୍ଲିକାନ ନେସନ୍। ରିପବ୍ଲିକାନ ଅର୍ଥ କ'ଣ ନା head of the state or president of India is not directly elected by the people. Instead, president is elected by an electoral college consisting of elected member, both house of the parliament and legislative assembly. ତମକୁ ଯୋଉ ମୁଁ କହିଲି ଆହୁରି ଅତି ସରଳ ଭାଷାରେ, ଏଇଟା ଟିକେ କମ୍ପ୍ଲିକେଟେଡ୍ ଭାଷା କରିଦେଇଛି ମୋତେ ଲାଗୁଛି। ସରଳ ଭାଷାରେ କ'ଣ? Head of the president, okay, head of the president ତମର କ'ଣ ହେବେ ନା ଡାଇରେକ୍ଟଲି, ମାନେ ଏଠି ଯିଏ ହେଡ୍ ଅଫ୍ the state ହେଲା, କ'ଣ ହବ ନା ଡାଇରେକ୍ଟଲି ହୁଅନ୍ତୁ କିମ୍ବା ଇନଡାଇରେକ୍ଟଲି ହୁଅନ୍ତୁ, କ'ଣ ହବ ନା ସିଏ ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହେବେ। ଆମର ନୋ ଡାଉଟ୍ ପ୍ରେସିଡେଣ୍ଟ ବର୍ତ୍ତମାନ ହେଲେ head of the state, no doubt, କିନ୍ତୁ ଇଏ ଡାଇରେକ୍ଟଲି ଯଦି ନ ହେଉଛନ୍ତି, ଇନଡାଇରେକ୍ଟଲି ତ ଲୋକମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହେଇଯାଉଛନ୍ତି ନା। କେମିତି ନା ଦେଖ, ବର୍ତ୍ତମାନ ଧର MLAs ମାନେ ଯିବେ ତାଙ୍କୁ ଭୋଟ ଦେବା ପାଇଁ, ଇଲେକ୍ଟ୍ରାଲ କଲେଜରେ କନସିଷ୍ଟ ହେବ ପ୍ରେସିଡେଣ୍ଟ ଇଲେକ୍ସନରେ କେଉଁମାନେ? Elected member of MLAs and MP, ହଁ ନା ନାଇଁ? In both house of the Rajya Sabha as well as କ'ଣ Lok Sabha, and elected member of the MLAs also, so they can participate in the president election.
Lok Sabha.
So that is the electoral college system, okay, which consists the electoral college system of the president, and they can give the vote so that the president elected according to that process. So according to this we can say କି presidential election actually କ'ଣ ହେଇପାରିବ ତମର in case of the republican country directly ମଧ୍ୟ elected ହେଇପାରିବ, indirectly ମଧ୍ୟ।
ଇଏ ଯେଉଁ ସେଟ୍ ଆଜି ଆମେ ପକେଇଛେ ପଲିଟି 1, ଆମର ନୂଆ ବ୍ୟାଚ୍ ପ୍ରିଲିମ୍ ଟେଷ୍ଟ ସିରିଜ୍ start ହେଇଯାଇଛି। 50ଟା ସେଟ୍ ଆମେ ଦେବୁ, ଆଗ ଟପିକ୍ ୱାଇଜ୍ ଦେବୁ, ତାପରେ ମିଶେଇକିନା ସେକ୍ସନାଲ ଦେବୁ, ତାପରେ ଫୁଲ୍ ଲେନ୍ଥ ମକ୍ ଦେବୁ ୱିଥ୍ ଡିସ୍କସନ୍। କାରଣ ଖାଲି PDF ପଢ଼ିଦେଲେ ତୁମକୁ ସେତିକି ଜିନିଷ ମିଳିବନି। ଏଥର ଯେଉଁ ଟାଇପ୍ର କୋଶ୍ଚିନ୍ସ ପଚାରିଥିଲା, ମାନେ ଯେମିତି ହଇରାଣ ହେଇଥିଲେ, ମୁଁ ଚାହୁଁଛି ସେମିତି ନ ହୁଅନ୍ତୁ। ଏବେଠୁ ପ୍ରାକ୍ଟିସ୍ କରି କରି ଚାଲନ୍ତୁ। ଦେଖନ୍ତୁ, ଆମର ଇଏ ହେଲା ଆମର ଟେଷ୍ଟ ସିରିଜ୍ର ଫର୍ମାଟ୍। ଏଇ ଫର୍ମାଟ୍ରେ ଆମେ ଦେଉଛେ। ଏଥିରେ ଆମେ ଆର ଫାର୍ଷ୍ଟ ସେଟ୍ 20 ତାରିଖ ପଡ଼ିଛି, କାଲି ସେକେଣ୍ଡ ଟେଷ୍ଟ ପଡ଼ିବ ରବିବାର। ଫାର୍ଷ୍ଟ ଟେଷ୍ଟ ପଡ଼ିଛି ବେସିକ୍ ପଲିଟି, ତାପରେ ପୁରା ଟପିକ୍ ୱାଇଜ୍ କରିବା, ଏମିତି ପଲିଟି, ଇକୋନୋମିକ୍ସ, ଏମିତି ଟପିକ୍ ୱାଇଜ୍ କରିଯିବା। ଆମେ କୋଶ୍ଚିନ୍ ସହିତ ଆନ୍ସର ବି ଦେବା। ଆଗ କୋଶ୍ଚିନ୍ ଦେବା, 2 ଦିନ ପରେ ଆନ୍ସର ବି ଦେଇଦେବା। ଆନ୍ସର ମାନେ ABCD ଫର୍ମାଟ୍ରେ ନୁହେଁ, ୱିଥ୍ ଏକ୍ସପ୍ଲାନେସନ୍ ଦେବା। ଏକ୍ସପ୍ଲାନେସନ୍ ୱିଥ୍ ପିକ୍ଚରିଂ ଫର୍ମାଟ୍ରେ ପକେଇକି ଦେଲେ ତାକି ଗୋଟେ ପିଲା ଭଲକରି ବୁଝିପାରିବ ଆଉ କୋଉଠୁ ଆସିଛି, କ'ଣ ଆସିଛି, ସୋର୍ସ କ'ଣ, ସେ ପର୍ଟିକୁଲାରଲି ଜାଣିପାରିବ। ଏଥର ପଲିଟିରେ ବହୁତ କୋଶ୍ଚିନ୍ ପଡ଼ିଥିଲା, ତେଣୁକରି ସେଇଠୁ ଆମେ ଷ୍ଟାର୍ଟ କରିଛେ। ତ ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ ମାତ୍ର 899 ଟଙ୍କାରେ। ହଁ ନା, କ୍ଲାସ୍ ମିଳିବ ଆପଣଙ୍କୁ, କୋଶ୍ଚିନ୍ସ ମିଳିବ, ୱିଥ୍ ମଡେଲ ଆନ୍ସର ବି ମିଳିବ। ଆକୁ ଛାଡ଼ିକି ଆମେ ଗୋଟେ ସ୍ପେଶାଲ କୋର୍ସ ଷ୍ଟାର୍ଟ କରିଛେ ଏବେ। କ'ଣ ନା ଆମର FLT, full length test, special test 10ଟା ଦେବୁ। ତା ସହିତ ଇଂଲିଶ, ଓଡ଼ିଆ ଆଉ ଏସେ କିଛି କିଛି ସେଟ୍ ମିଶେଇକି ଦେବୁ। ଖାତା ଦେଖିବୁ, ମଡେଲ ଆନ୍ସର ଦେବୁ, VST ଖାଲି। ଯେଉଁମାନେ ପ୍ରିପେୟାର ଏଠି ସେଠି ଲେଖିଛ, ଆମ କୋଶ୍ଚିନ୍ ଲେଖ, ଦେଖିବା କେତେ ମାର୍କ ରଖୁଛ। ନିଜକୁ ଚେକ୍ କରିବା ପାଇଁ ବଢ଼ିଆ ଚାନ୍ସ ଗୋଟେ, 1399 ଟଙ୍କା ମାତ୍ର। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆଉ ବାକି ସେକ୍ସନାଲ ଆଉ ଫୁଲ୍ ଲେନ୍ଥ ମିଶେଇ ଯିଏ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମର ଓଏସ୍ର ନୂଆ ଫାଉଣ୍ଡେସନ ବ୍ୟାଚ୍ ଆମେ ଆଉ ଗୋଟେ ଷ୍ଟାର୍ଟ କରୁଛେ। ଏବେ ଯେଉଁଟା ଚାଲିଛି ଆମେ ସେଇଟା ଚଲେଇଛେ, କାରଣ ଆମେମାନେ ଚାହୁଁଛେ ଯେ ସମସ୍ତେ ପଢ଼ିପାରନ୍ତୁ। ମାତ୍ର 4399 ଟଙ୍କାରେ full OAS course recording video with study material ଆମେ ଦେଇଦେଉଛେ। ଆପ୍ରେ ଆମର ଅଛି, ଆପଣ ସେଠୁ ଯାଇ କିଣିପାରିବେ, ନହେଲେ ଡାଇରେକ୍ଟ ଆମକୁ ଫୋନ୍ କରି କିଣିପାରିବେ। ନହେଲେ ଆମର ଫାଉଣ୍ଡେସନ ବ୍ୟାଚ୍ରେ ଯିଏ ଜଏନ୍ କରିବାକୁ ଚାହୁଁଛନ୍ତି, ଲାଇଭ୍ କ୍ଲାସ୍ ସହିତ ଡାଉଟ୍ କ୍ଲିୟରିଂ, ତା ସହିତ ସେଥିରେ ଆମେ ଟେଷ୍ଟ ସିରିଜ୍ ବି ଇନକ୍ଲୁଡେଡ଼, ସବୁ ଇନକ୍ଲୁଡେଡ଼ ସେଥିରେ, ତାହେଲେ ସେଥିରେ ବି ଆମର ଆପଣମାନେ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା ଏଥିକ୍ସ ର ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ, ଏଥିକ୍ସ ଆଣ୍ଡ ଏସେ। ଆକୁ ଛାଡ଼ିକି ଇଂଲିଶ ଆଉ ଓଡ଼ିଆ ପଛଥରକ ବହୁତ ପିଲା ଫେଲ୍ ହେଇଯାଇଥିଲେ, ଏଥିରେ କୋଶ୍ଚିନ୍ ଟଫ୍ ଥିଲା, ଖାତା ତାଙ୍କର ଦେଖାଇନି। ଏଥର ଇଂଲିଶ ଆଉ ଓଡ଼ିଆ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଇଂଲିଶ, ଓଡ଼ିଆ ଆଉ ଏସେ ବିଲକୁଲ ଜଏନ୍ କରିପାରିବେ। ନୂଆ ବ୍ୟାଚ୍ ଆମେ ଇଂଲିଶ, ଓଡ଼ିଆ, ଏସେ ଆଉ ଗୋଟେ ଷ୍ଟାର୍ଟ କରିବୁ, କ୍ରାସ୍ କୋର୍ସ ଭଳିଆ ଗୋଟେ ଚାଲିଛି ଯେଉଁଟା, ସେଥିରେ ବି ଆପଣମାନେ ଜଏନ୍ କରିପାରିବେ। ଧନ୍ୟବାଦ।